ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା GK series set 3। So previous ଦୁଇଟା ସେଟ୍ ଯେଉଁମାନେ ଦେଖିନାହାନ୍ତି ନିହାତି ଦେଖନ୍ତୁ, କୌଣସି ଗୋଟେ କୋଶ୍ଚିନ୍କୁ ଯେମିତି ମିସ୍ ନ କରନ୍ତି। ଓକେ, ଦେଖନ୍ତୁ first question, Indica was written by. Indica କିଏ ଲେଖିଲେ? ମେଗାସ୍ଥିନିସ୍। ପ୍ରତି ପଏଣ୍ଟ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ଶୁଣନ୍ତୁ, ଜମାରୁ କେୟାରଲେସଲି ଦେଖନ୍ତୁନି ଭିଡ଼ିଓକୁ। ମେଗାସ୍ଥିନିସ୍ କିଏ ଥିଲେ ନା ଇଏ ଥିଲେ Greek ambassador. Greek ambassador, okay. Ambassador ବୁଝୁଛନ୍ତି, ଯେମିତି ଗୋଟେ ଦେଶରୁ ଅନ୍ୟ ଦେଶ ଯାଆନ୍ତି। ଆମର ଏରିକ୍ ଗାର୍ସେଟି ଅଛି, ଆମର ତରଣଜିତ ସିଂ ସାନ୍ଧୁ ଅଛି ୟୁଏସ୍କୁ। ଓକେ, ଗ୍ରୀକ୍ ଆମ୍ବାସେଡର କିଏ ପଠେଇଥିଲା ନା ସେଲୁକସ୍ ନିକାଟର। ସେଲୁକସ୍ ନିକାଟର ବୁଝିଗଲା। ସେଲୁକସ୍ ନିକାଟର ଇଏ କିଏ ନା ଜେନେରାଲ ଥିଲା କାହାର? ଆଲେକ୍ଜାଣ୍ଡର। ଆଲେକ୍ଜାଣ୍ଡର, ଏତିକି ବୁଝିଗଲା। ତାପରେ ଆସନ୍ତୁ, ଆଲେକ୍ଜାଣ୍ଡର ଭାରତକୁ କେବେ ଆକ୍ରମଣ କରିଥିଲା, ଇନଭେଟେଡ କେବେ କରିଥିଲା? 326 ବିସି। ଓକେ, କାହା ଟାଇମରେ, ମାନେ କାହା ସହିତ? ପୁରୁ ସହିତ ଲଢିଥିଲା, ପୁରୁକୁ ହରେଇଥିଲା, ପୁରୁକୁ ହରେଇଥିଲା। ଓକେ, ଦେନ୍ 326 କୋଉଠି ଯୁଦ୍ଧ ହେଇଥିଲା ନା ହାଇଡାସ୍ପସ୍। ହାଇଡାସ୍ପସ୍ କୋଉ ନଦୀ କୂଳରେ? ଝେଲମ ନଦୀ କୂଳରେ। ତ ସେଥିପାଇଁ କୁହାଯାଏ ବ୍ୟାଟଲ ଅଫ ହାଇଡାସ୍ପସ୍ ବା ବ୍ୟାଟଲ ଅଫ ଝେଲମ। କେବେ ହେଇଥିଲା? 326 ବିସି। କାହା କାହା ଭିତରେ? ଆଲେକ୍ଜାଣ୍ଡର ଆଉ ପୁରୁ ଭିତରେ। କ୍ଲିୟର? ଆଲେକ୍ଜାଣ୍ଡର କୋଉ ବାଟ ଦେଇ ଇଣ୍ଡିଆକୁ ଆସିଥିଲା? ଖାଇବର ପାସ୍। ଖାଇବର ପାସ୍। ଆଲେକ୍ଜାଣ୍ଡର ଯେତେବେଳେ ଆଟାକ୍ କରିଥିଲା ସେତେବେଳେ ନନ୍ଦ ରୁଲର କିଏ ଥିଲା? ଧନନନ୍ଦ। ଧନନନ୍ଦ। ଓକେ, ମେଗାସ୍ଥିନିସ୍ କାହା ଟାଇମରେ ଆସିଥିଲା? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। କାହା ଟାଇମରେ ଆସିଥିଲା? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। କୌଣସି ବି ଗୋଟିଏ ଲିଙ୍କ ଯେମିତି ମିସ୍ ନ କରନ୍ତି, ନହେଲେ ସବୁ ଯିବ। ମେଗାସ୍ଥିନିସ୍ କାହା ଟାଇମରେ ଆସିଥିଲା? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଟାଇମରେ। ଓକେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସେଲୁକସ୍ ନିକାଟରକୁ ହରେଇଲା। ତା ଝିଅ କଣ ତା ନାଁ? ହେଲିନା। ତା ଝିଅ ନାଁ ହଉଛି ହେଲିନା। ତାକୁ ବାହା ହେଲା, ଯୌତୁକରେ କଣ ହେଲା? 500ଟା ଏଲିଫେଣ୍ଟସ ଆଣିଲା। ଓକେ, ହେଲିନାକୁ ବାହା ହେଲା, ତା 500ଟା ହାତୀ ନେଇକି ଆସିଲା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଧନନନ୍ଦକୁ ହରେଇଲା। କଣ ଫାଉଣ୍ଡ କଲା ନା ମୌର୍ଯ୍ୟ ଡାଇନାଷ୍ଟି। ମୌର୍ଯ୍ୟ ଡାଇନାଷ୍ଟି ଫାଉଣ୍ଡ କଲା। ତାର କ୍ୟାପିଟାଲ ରଖିଲା କୋଉଠି? ପାଟଲିପୁତ୍ର। ପାଟଲିପୁତ୍ର ବର୍ତ୍ତମାନ କଣ? ପାଟନା। ଏମିତି ହିଁ କହିଥିଲି ପ୍ରିଭିୟସ ଟାଇମ ଯେତେବେଳେ ଜିକେ 20 ପଢେଇଥିଲି, ଏମିତି କହିଥିଲି ପାଟଲିପୁତ୍ର is Patna. ଯଦି ଟିକେ ବି ସ୍କିପ୍ କରିଦେବେ 10 ସେକେଣ୍ଡ ପଳେଇବ, ସରିଗଲା। ସେଥିପାଇଁ କହୁଛି ପ୍ରତି ପଏଣ୍ଟ ଇମ୍ପୋର୍ଟାଣ୍ଟ, କୌଣସି ବି ଯେମିତି ଗୋଟେ ପଏଣ୍ଟ ମିସ୍ ନ କରନ୍ତି। ଓକେ, ଧନନନ୍ଦକୁ ହରେଇକି ମୌର୍ଯ୍ୟ ଡାଇନାଷ୍ଟି ସ୍ଥାପନା କଲେ। କାହା ସହାୟତାରେ ହରେଇଲେ ନା ଚାଣକ୍ୟ। ଚାଣକ୍ୟ। ଓକେ, ଚାଣକ୍ୟକୁ ଆଉ କଣ କୁହାଯାଏ? କୌଟିଲ୍ୟ। କୌଟିଲ୍ୟ କୁହାଯାଏ। ତାଙ୍କର ଓରିଜିନାଲ ନାଁ କଣ? ବିଷ୍ଣୁଗୁପ୍ତ। ବିଷ୍ଣୁଗୁପ୍ତ। ଓକେ, ତାଙ୍କୁ କୁହାଯାଏ, ଟାଇଟଲ କଣ ମିଳିଥିଲା? Indian Machiavelli. Indian Machiavelli, very very important. Okay, ଆଚ୍ଛା, ଚାଣକ୍ୟ ବହି କଣ ଲେଖିଲେ? ଅର୍ଥଶାସ୍ତ୍ର। ଅର୍ଥଶାସ୍ତ୍ର। ଅର୍ଥଶାସ୍ତ୍ର ମାନେ କଣ? ମାନେ ପଲିଟିକାଲ ରେନ୍ କେମିତି ହୁଏ, ରାଜା ଗୋଟେ କେମିତି ରାଜା ଶାସନ କରିବ। ଓକେ, ପଲିଟିକାଲ ରେନ୍ ଭାବିବାନି ଯେ ଅର୍ଥଶାସ୍ତ୍ର ଫିଲୋସଫି ନାଇଁ, ପଲିଟିକ୍ସ କେମିତି ରାଜ୍ୟ କେମିତି ଚଳେଇବ ତା ଉପରେ ସେ ଲେଖିଥିଲେ ପଲିଟିକାଲ ରେନ୍। କ୍ଲିୟର ଦେଖାହଉଛି? ପଲିଟିକାଲ ବୁଝିଗଲା, ପଲିଟିକାଲ ରେନ୍। ଆଚ୍ଛା, ଇଏ ଧନନନ୍ଦକୁ ହରେଇକିରି କଣ ମୌର୍ଯ୍ୟ ଡାଇନାଷ୍ଟି ସ୍ଥାପନ କଲେ। ତାହେଲେ ଯେହେତୁ ଧନନନ୍ଦକୁ ହରେଇଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କାହାକୁ ହରେଇଲେ? ଧନନନ୍ଦକୁ ହରେଇଲେ, ମୌର୍ଯ୍ୟ ଡାଇନାଷ୍ଟି ଫାଉଣ୍ଡ କଲେ। ତାହେଲେ ଧନନନ୍ଦ କଣ ହେଇଗଲା? ତାହେଲେ ତାଙ୍କ ଲାଷ୍ଟ ରୁଲର। ବୁଝି ହଉଛି ନା ନାଇଁ? ଯେହେତୁ ତାକୁ ହରେଇକିରି ଆମର କଣ ମୌର୍ଯ୍ୟ ଡାଇନାଷ୍ଟି ଫାଉଣ୍ଡ କଲେ, ତାହେଲେ ଇଏ ହେଇଗଲା ତାଙ୍କର ଲାଷ୍ଟ ରୁଲର। ଯେହେତୁ ଲାଷ୍ଟ ରୁଲର, ତାଙ୍କର ଫାଷ୍ଟ ରୁଲର ତ ପୁଣି କିଏ ଥିବ? ଫାଷ୍ଟ ରୁଲର କିଏ ନା ମହାପଦ୍ମନନ୍ଦ। ମହାପଦ୍ମନନ୍ଦ ଇଏ କାହାକୁ ମାନେ ମାରିଥିଲା, ହତ୍ୟା କରିଥିଲା? କ୍ଷତ୍ରିୟ ମାନଙ୍କୁ। କ୍ଷତ୍ରିୟ, ସେଥିପାଇଁ ଆକୁ କୁହାଯାଏ destroyer of Kshatriya. Very very important. Destroyer of Kshatriya କିଏ ନା ମହାପଦ୍ମନନ୍ଦ। ଓକେ, କୋଶ୍ଚିନ୍ ଆସିବ ଡେଷ୍ଟ୍ରୟର ଅଫ କ୍ଷତ୍ରିୟ କିଏ ନା ମହାପଦ୍ମନନ୍ଦ। ଓକେ, ମହାପଦ୍ମନନ୍ଦ। ମହାପଦ୍ମନନ୍ଦ ହେଉଛି ଡେଷ୍ଟ୍ରୟର ଅଫ କ୍ଷତ୍ରିୟ। ଆକୁ ମଧ୍ୟ କୁହାଯାଏ ଉଗ୍ରସେନ। ଉଗ୍ରସେନ, କ୍ଲିୟର? ଉଗ୍ରସେନ ବି କୁହାଯାଏ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ପରେ କିଏ ଆସିଲା ନା ବିନ୍ଦୁସାର। ବିନ୍ଦୁସାର। ବିନ୍ଦୁସାର ପରେ କିଏ ଆସିଲା? ଅଶୋକ। ଅଶୋକ ବିଷୟରେ ପରେ ପଢେଇବା, ବହୁତ ସାରା ଜିନିଷ ଅଛି। ଓକେ, ଲାଷ୍ଟକୁ ତାଙ୍କର ଆସିଲା କିଏ? ବୃହଦର୍ଥ। ବୃହଦର୍ଥ। ଓକେ, ବୃହଦର୍ଥକୁ କିଏ ହରେଇଲା ନା ପୁଷ୍ୟମିତ୍ର ଶୁଙ୍ଗ। ସିଏ ତାକୁ ହରେଇକି କଣ ଫାଉଣ୍ଡ କଲା? ଶୁଙ୍ଗ ଡାଇନାଷ୍ଟି। କ୍ଲିୟର? ଏବେ ଡିଟେଲ୍ସ ଯେମିତି କହୁଛି ସେମିତି ମନେ ରଖନ୍ତୁ, ନହେଲେ ଟିକେ ଭୁଲ ଲିଙ୍କ ଛାଡ଼ିବ, ସେଠୁ ରଟା ମାରିବାକୁ ପଡ଼ିବ। ରଟା ମାରିକି ଯିବେ, ଏକ୍ଜାମରେ ପୁରା କନଫ୍ୟୁଜ ହେବେ। ଛାଡ଼ିକି ଆସିବେ କିଛି ନାହିଁ, କିନ୍ତୁ ଏଠି କନଫ୍ୟୁଜ ହେଇକି ଭୁଲ କରିକି ଆସିବେ, ଯିବ ପଏଣ୍ଟ ଆହୁରି ମାଇନସ୍ ଆଡ଼କୁ ପଳେଇବ। ବୁଝିହେଲା? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମୌର୍ଯ୍ୟ ଡାଇନାଷ୍ଟି ଫାଉଣ୍ଡ କଲେ। ତାଙ୍କର ଲାଷ୍ଟ ରୁଲର ଆସିଲା କି? ବୃହଦର୍ଥ। ବୃହଦତ୍ତକୁ ହରିଲା କିଏ? ପୁଷ୍ୟମିତ୍ର ଶୁଙ୍ଗ। ପୁଷ୍ୟମିତ୍ର ଶୁଙ୍ଗ ଫାଉଣ୍ଡ କଲା କ'ଣ? ଶୁଙ୍ଗ ଡାଇନାଷ୍ଟି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଆଉ ଗୋଟେ ଖାଲି କହିଦଉଛି, ଇଏ ଆମର ଡେଥ୍, ତାର ଡେଥଟା। ଓକେ, ଡେଥ୍ ଏଠି ଲେଖିବି, ଏଠି ଲେଖିଦଉଛି, ଏଇଠି ଉପରେ ଲେଖିଦବା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଇଏ କୋଉ ଧର୍ମ ଗ୍ରହଣ କରିଥିଲା? ଜୈନଜିମ୍। କାହା ସହାୟତାରେ? ଭଦ୍ରବାହୁ। ତ ସେଥିପାଇଁ ଇଏ ମହାଶୟ କୋଉଠି ପଳେଇଲେ? ସାଉଥ ଇଣ୍ଡିଆକୁ ପଳେଇଲେ। ସାଉଥ ଇଣ୍ଡିଆର କୋଉ ଜାଗାରେ ନା ଶ୍ରାବଣ ବେଲାଗୋଳା, ଶ୍ରାବଣ ବେଲାଗୋଳା। ଓକେ, ଶ୍ରାବଣ ବେଲାଗୋଳାର କୋଉ ହିଲ୍ସ? ଚନ୍ଦ୍ରଗିରି ହିଲ୍ସ। ଚନ୍ଦ୍ରଗିରି ହିଲ୍ସରେ ତାଙ୍କର ଡେଥ୍ ହେଇଥିଲା। ଓକେ, ସେଇଠି କ'ଣ କରୁଥିଲେ? ମେଡିଟେସନ କରୁଥିଲେ, ତାଙ୍କର ଡେଥ୍ ହେଇଗଲା। କ୍ଲିୟର ଏବେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଜୈନଜିମ୍ ଧର୍ମ ଗ୍ରହଣ କଲେ, ଭଦ୍ରବାହୁ ସହିତ ଯାଇଥିଲେ ଶ୍ରାବଣ ବେଲାଗୋଳା। ଜାଗା ନାଁ ହଉଛି ଶ୍ରାବଣ ବେଲାଗୋଳା, ହିଲ୍ ହଉଛି ଚନ୍ଦ୍ରଗିରି ହିଲ୍ସ, ତାଙ୍କର ଡେଥ୍ ହେଇଥିଲା। ଓକେ, ଏତିକି କ୍ଲିୟର ହେଇଗଲେ? ଆଉ କିଛି ନାହିଁ, ଖାଲି ଆଉଥରେ ଖାଲି ମୁଁ ରିମାଇଣ୍ଡ କରୁଛି, ଭଲ ଭାବରେ ଶୁଣନ୍ତୁ। ମେଗାସ୍ଥିନିଜ କିଏ ପଠେଇଥିଲା? ସେଲୁକସ୍ ନିକାଟର। କାହା ଟାଇମରେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଟାଇମରେ। ଓକେ, ବହି ଲେଖିଲା ଇଣ୍ଡିକା। ସେଲୁକସ୍ ନିକାଟର ଜେନେରାଲ ଥିଲା ଆଲେକ୍ଜାଣ୍ଡର। ଆଲେକ୍ଜାଣ୍ଡର ଭାରତକୁ 326 ବିସିରେ ଆକ୍ରମଣ କରିଥିଲା, ପୁରୁ ସହିତ ଲଢିଲା, ବ୍ୟାଟଲ ଅଫ ହାଇଡାସ୍ପସ୍ ବା ବ୍ୟାଟଲ ଅଫ ଝେଲମ। କୋଉ ବାଟ ଦେଇ ଭାରତକୁ ଆସିଥିଲା? ଖାଇବର ପାସ୍। ଓକେ, ମେଗାସ୍ଥିନିଜ ସେଲୁକସ୍ ନିକାଟରକୁ ହରେଇକି ତା ଝିଅ ହେଲିନାକୁ ବାହାଲା, 500ଟା ଏଲିଫ୍ୟାଣ୍ଟ ଆଣିଲା। ଧନନନ୍ଦକୁ ହରେଇକି ମୌର୍ଯ୍ୟ ଡାଇନାଷ୍ଟି ପ୍ରତିଷ୍ଠା କଲା। ମୌର୍ଯ୍ୟ ଡାଇନାଷ୍ଟିର କ୍ୟାପିଟାଲ ହେଲା ପାଟଳିପୁତ୍ର, is equal to Patna. କାହା ସହାୟତାରେ ହରେଇଲା? ଚାଣକ୍ୟ ସହାୟତାରେ ହରେଇଲା। ଚାଣକ୍ୟ କୁହାଗଲା ଇଣ୍ଡିଆନ ମାଇକାବେଲି ବିଷ୍ଣୁଗୁପ୍ତ କୌଟିଲ୍ୟ। ସେ ବହି ଲେଖିଲେ ଅର୍ଥଶାସ୍ତ୍ର, ଯୋଉଟାକି ପଲିଟିକାଲ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଧନନନ୍ଦକୁ ହରେଇଲେ, ତାଙ୍କ ଲାଷ୍ଟ ରୁଲର। ତ ଫାଷ୍ଟ ରୁଲର କିଏ? ମହାପଦ୍ମନନ୍ଦ। ମହାପଦ୍ମନନ୍ଦକୁ କୁହାଗଲା ଡେଷ୍ଟ୍ରୟର ଅଫ କ୍ଷତ୍ରିୟ ବା ଉଗ୍ରସେନ। ଓକେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କ ପରେ ଆସିଲେ ବିନ୍ଦୁସାର, ତାଙ୍କ ପରେ ଆସିଲେ ଅଶୋକ, ଲାଷ୍ଟକୁ ଆସିଲେ ବୃହଦର୍ଥ, ଯାହାକୁ ହରେଇକିରି ପୁଷ୍ୟମିତ୍ର ଶୁଙ୍ଗ, ଶୁଙ୍ଗ ଡାଇନାଷ୍ଟି ଫାଉଣ୍ଡ କଲେ। ଓକେ, ତାଙ୍କର ଡେଥ୍ ତ ଶ୍ରାବଣ ବେଲାଗୋଳା, ଯୋଉଟାକି ଚନ୍ଦ୍ରଗିରି ହିଲ୍ସରେ ହେଇଛି। କାହାର? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର। କ୍ଲିୟର ଏବେ? ସଇଲା। MNREGA, Mahatma Gandhi National Rural Employment Guarantee Act. କେମିତି ମନେ ରହିବ? ମନେ ରଖିବା ପୁରା ସହଜ, ମୁଁ କହିଦଉଛି, ଭଲ ଭାବରେ ଶୁଣନ୍ତୁ, ଯାହା କହୁଛି ଶୁଣନ୍ତୁ। ଗାଁରେ, ଗ୍ରାମାଞ୍ଚଳରେ ବେକାରୀ ଲୋକମାନଙ୍କୁ ରୋଜଗାର ଦିଆଯିବ। ଏତିକି ମୁଣ୍ଡରେ ପଶିଲା ଆରାମସେ ଯେ ଗ୍ରାମାଞ୍ଚଳରେ ଅନଏମ୍ପ୍ଲଏଡ ଲୋକମାନଙ୍କୁ ନିଶ୍ଚିନ୍ତ ରୋଜଗାର ଦିଆଯିବ। ଏବେ ଆସନ୍ତୁ କରିବା। ଆଚ୍ଛା, ଫାଷ୍ଟ ବୁଝିବା ନରେଗା କ'ଣ। ନରେଗା ଇଏ କେବେ ପାସ୍ ହେଲା? 2005ରେ। କ'ଣ ନା ନ୍ୟାସନାଲ, ଏନ୍ ରେ ନ୍ୟାସନାଲ, ଆର୍ କ'ଣ କହିଲି? ଗ୍ରାମାଞ୍ଚଳ, ରୁରାଲ, ଇ ରେ କ'ଣ କହିଲି? ରୋଜଗାର ଦିଆଯିବ, ଏମ୍ପ୍ଲୟମେଣ୍ଟ। ଓକେ, ଜି ରେ ନିଶ୍ଚିତ, ଗ୍ୟାରେଣ୍ଟି, ଏ ରେ ହେଲା ଆକ୍ଟ। କେବେ ପାସ୍ ହେଲା? 2005। 2005ରେ National Rural Employment Guarantee Act pass ହେଲା। ମନରେଗା ଖାଲି ଏମଜି ଆଡ୍ ହେଇଗଲା, ମହାତ୍ମା ଗାନ୍ଧୀ ଆଡ୍ ହେଇଗଲା। ଓକେ, କେବେ? 2009ରେ। କ୍ଲିୟର? ଆଚ୍ଛା, ଏଥିରେ କାହା ପାଇଁ କିଛି ଟର୍ମ ଅଛି। କାହା ପାଇଁ ନା ରୁରାଲ ପିପୁଲ, ଅର୍ବାନ ନୁହଁ, rural people, 18 years above, adult ହେଇଥିବା ଦରକାର। Okay, one third member, one third member କ'ଣ? ଓମ୍ୟାନ୍ ହେଇଥିବା। ଓମ୍ୟାନ୍ ମାନେ ମିଳିବ, 100 ଦିନର କାମ ମିଳିବ, 100 ଡେଜ୍ର ୱାର୍କ ମିଳିବ। ଓକେ, ଆଉ ଏଥିରେ କୋଉ ୱେଜ୍ ଯୋଉ ଦିଆଯିବ, ୱେଜ୍ ମାନେ ବୁଝୁଛନ୍ତି ନା, ତାଙ୍କୁ ଯୋଉ ପାରିଶ୍ରମିକ ପଇସା ଦିଆଯିବ, ୱେଜ୍। କୋଉ ୱେଜ୍ ଆକ୍ଟ? ଏଇଟା ହଉଛି ମିନିମମ୍ ୱେଜ୍ ଆକ୍ଟ 1948। 1948 ଅନୁସାରେ ତାଙ୍କୁ ପଇସା ଦିଆଯିବ। ଓକେ, ଆଉ ଏଥିରେ କ'ଣ କଣ୍ଟ୍ରାକ୍ଟର କିମ୍ବା ମେସିନ୍ ୟୁଜ୍ ହବ ନାହିଁ। Okay, no contractors or machines. ବୁଝିଗଲା? କ୍ଲିୟର ଏବେ? ଆରେ ଏତିକି ଫ୍ୟାକ୍ଟ ମନେ ରଖନ୍ତୁ। 100 ଡେଜ୍ ୱାର୍କ, 18 ବର୍ଷ ଉପରେ rural people, one third member women ରହିବେ। ମିନିମମ୍ ୱେଜ୍ ଆକ୍ଟ 1948 ଅନୁସାରେ ପଇସା ଦିଆଯିବ, ମେସିନ୍ସ ଲାଗିବ ନାହିଁ। Okay, Battle of Talikota was fought in, Battle of Talikota କେବେ ଯୁଦ୍ଧ ହେଇଥିଲା? 1565। ଇମ୍ପୋର୍ଟାଣ୍ଟ ଏଇଟା ମନେ ରଖନ୍ତୁ, 1565 ଏଡି। କାହା କାହା ଭିତରେ ହେଇଥିଲା ନା ବିଜୟନଗର ଏମ୍ପାୟାର, ବିଜୟନଗର ଏମ୍ପାୟାର ଭର୍ସେସ୍ କିଏ ଥିଲା ନା ଡେକାନ ସୁଲତାନ, ଡେକାନ ସୁଲତାନ। ଓକେ, ବିଜୟନଗର ଏମ୍ପାୟାର କିଏ ଥିଲା? ଆଲିଆ ରାମା।
ଆଲିଆ ରାମା। ଓକେ, ଇଏ ହାରିଥିଲା, ଗଟ୍ ଡିଫିଟେଡ୍, ଗଟ୍ ଡିଫିଟେଡ୍। ସେଥିପାଇଁ ବିଜୟନଗର ଏମ୍ପାୟାର କ'ଣ ହେଇଗଲା? ସରିଗଲା, ସମାପ୍ତ ହେଇଗଲା। ଆଲିଆ ରାମା। Okay, battle of Talikota. Vijayanagara Empire question ଆସେ ଯେ ଇଏ କେବେ ଫର୍ମେସନ ହେଇଥିଲା? 1336 ଏଡି। କାହା ଦ୍ୱାରା? ହରିହର ବୁକ୍କା, ହରିହର ବୁକ୍କା। ଆର କ୍ୟାପିଟାଲ କ'ଣ ଥିଲା? କ୍ୟାପିଟାଲ ଥିଲା ଆପଣଙ୍କର ହାମ୍ପି, ହାମ୍ପି। କାରଣ ଇଏ ଯୋଉ ବିଜୟନଗର ଏମ୍ପାୟାର ମୋଷ୍ଟଲି କୋଉଟାକୁ ଧରିଥିଲା? କର୍ଣ୍ଣାଟକ, କର୍ଣ୍ଣାଟକ ଏରିଆଟା। ଓକେ, ତ କୋଉ ନଦୀ କୂଳରେ ମଧ୍ୟ ପଚାରେ। ରିଭର ଥିଲା ତୁଙ୍ଗଭଦ୍ରା, ତୁଙ୍ଗଭଦ୍ରା ରିଭର ନଦୀ କୂଳରେ ବିଜୟନଗର ଏମ୍ପାୟାର ଥିଲା। ଓକେ, ଏତିକି କ୍ଲିୟର ହେଇଗଲା। ଆଚ୍ଛା, ଏଥିରେ ଇମ୍ପୋର୍ଟାଣ୍ଟ ଚାରିଟା ଡାଇନାଷ୍ଟି ରୁଲ୍ କରୁଥିଲେ। କ'ଣ କ'ଣ? ଗୋଟେ ହେଲା ସଙ୍ଗମ ଡାଇନାଷ୍ଟି। ଓକେ, ଯୋଉଥିରେ ଆସିଲେ କିଏ? ହରିହର ବୁକ୍କା, ହରିହର ବୁକ୍କା। ଆଗ ହରିହର, ତାପରେ ବୁକ୍କା ଆସିଲା। ଏଇ କୋଶ୍ଚିନ୍ କେମିତି ଆସିବ? ମାନେ ତାର ସିରିଏଲ ୱାଇଜ ଲେଖିବ। ସଙ୍ଗମ, ତାପରେ ସାଲୁଭ, ତାପରେ ତୁଲୁଭ, ତାପରେ ଆରାଭିଡୁ। ଓକେ, ସଙ୍ଗମ ଆସିଲା, ତାପରେ ଏସ୍ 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 ପଳେଇଲା, ତାପରେ ଟି, ଏସ୍ ପରେ କ'ଣ? ଟି, ତାପରେ ଏ ଆସିଲା, ଆରାଭିଡୁ। ଓକେ, ସଙ୍ଗମ ସାଲୁଭର ଏତେ ଇମ୍ପୋର୍ଟାଣ୍ଟ ନାହିଁ। ତୁଲୁଭର ଖାଲି ମନେ ରଖିଥାନ୍ତୁ କ୍ରିଷ୍ଣା ଦେବ ରାୟ, କ୍ରିଷ୍ଣା ଦେବ ରାୟ। ଓକେ, କ୍ରିଷ୍ଣା ଦେବ ରାୟ। ଆର ବହୁତ ସାରା ଜିନିଷ ଅଛି, ଆମେ କେତେ ଇମ୍ପୋର୍ଟାଣ୍ଟ ସେଇଟା ପଢିବା। ଇଏ ନାଭାଲ ଟ୍ରେଡ୍ କରୁଥିଲା, ନାଭାଲ ଟ୍ରେଡ୍ କରୁଥିଲା। ଆର ଆଠଟା ସ୍କଲାର୍ସ ରଖିଥିଲା ତାର କୋର୍ଟରେ, scholars in his court. Okay, କୋର୍ଟରେ ଆଠଟା ସ୍କଲାର୍ସ ରଖିଥିଲା। ଓଡ଼ିଶାକୁ ଆକ୍ରମଣ କରିଥିଲା ଇଏ ମହାଶୟଟି କେବେ? 1523ରେ, 1523। ଏତିକି ବୁଝିହେଲା। ସବୁଠୁ ଇମ୍ପୋର୍ଟାଣ୍ଟ, କୃଷ୍ଣଦେବ ରାୟ ଉପରେ ସେ ଅମୁକ୍ତ ମାଲ୍ୟାଦା ବହି କିଏ ଲେଖିଥିଲା? ଅମୁକ୍ତ ମାଲ୍ୟାଦା ବହି କିଏ ଲେଖିଥିଲା? କୃଷ୍ଣଦେବ ରାୟ। କୋଉ ଭାଷାରେ ଲେଖିଥିଲା? ତେଲୁଗୁ। ଏଇଟା ଆହୁରି ଇମ୍ପୋର୍ଟାଣ୍ଟ। ଓକେ, ଅମୁକ୍ତ ମାଲ୍ୟାଦା ବହି କୋଉ ଭାଷାରେ ଲେଖା ହେଇଥିଲା? ତେଲୁଗୁ ଭାଷାରେ ଲେଖା ହେଇଥିଲା। ଓକେ, କ୍ଲିୟର? ଏତିକି ମନେ ରଖନ୍ତୁ। Finance Commission chairman appointed by President. PREZ ମାନେ ପ୍ରେସିଡେଣ୍ଟ। ଓକେ, ତ ନୂଆ ପିଲାମାନେ ଜାଣିପାରୁନଥିବେ, ଇଏ ହେଉଛି ପ୍ରେସିଡେଣ୍ଟ। ମୁଁ ଆଗରୁ ନ୍ୟୁଜ୍ ପେପର ହିଁ କଭର କରୁଥିଲି ଯେତେବେଳେ ସବୁ ଜିନିଷ ପଢ଼ଉଥିଲି, ନ୍ୟୁଜ୍ ପେପର ୱାର୍ଡ ଗୁଡ଼ା। ଫାଇନାନ୍ସ କମିଶନ। ଆଚ୍ଛା, ପ୍ରେସିଡେଣ୍ଟଙ୍କର ଏଇଟା କୋଉ ଆର୍ଟିକଲ? 53। 53 ହେଉଛି executive power, executive power. Okay, President articles କହିଦେଉଛି ଆଉଥରେ, ନୂଆ ପିଲାମାନେ ଜାଣିନଥିବେ। ପ୍ରେସିଡେଣ୍ଟ ଆର୍ଟିକଲ ହେଉଛି 52, 53 ହେଉଛି ଏକ୍ଜିକ୍ୟୁଟିଭ ପାୱାର, 53, 54 ହେଉଛି ତାଙ୍କର process of election. Process of election ମାନେ ଇଲେକ୍ଟ୍ରାଲ କଲେଜ ଭୋଟ ଦେବେ। ଇଲେକ୍ଟ୍ରାଲ କଲେଜ କୋଉମାନେ ଭୋଟ ଦେବେ ନା elected members, only elected members, Lok Sabha, Rajya Sabha ଆଉ ଲେଜିସ୍ଲେଟିଭ ଆସେମ୍ବଲି। ବୁଝିଗଲା? ଭଲ ମାନେ ବୁଝନ୍ତୁ, ମୁଁ ଖାଲି ଅଳ୍ପ ଅଳ୍ପ ଲେଖିଦଉଛି ଯେ ଲୋକସଭା, ରାଜ୍ୟସଭା, ଲେଜିସ୍ଲେଟିଭ ଆସେମ୍ବଲି ର ମେମ୍ବର୍ସ ମାନେ ଭୋଟ ଦେବେ। କୋଉମାନେ? ଇଲେକ୍ଟେଡ ମେମ୍ବର୍ସ। ଓକେ, ଯୋଉ ନମିନେଟେଡ ହଉଛନ୍ତି 12 ଜଣ ରାଜ୍ୟସଭାକୁ, 2 ଜଣ ଆଗରୁ ହଉଥିଲେ ଆମର ଆଙ୍ଗ୍ଲୋ ଇଣ୍ଡିଆନ୍ସ, ଏବେ ତ ଆଉ ଆଙ୍ଗ୍ଲୋ ଇଣ୍ଡିଆନ୍ସ ହଉନାହାନ୍ତି, 104 ଆମେଣ୍ଡମେଣ୍ଟ ଆକ୍ଟରେ ହଟିଗଲେ। ତ ସେମାନେ ଭୋଟ ଦେବେ, ମାନେ ଦବାର ଅଧିକାର ନଥିଲା କାହାକୁ? ପ୍ରେସିଡେଣ୍ଟ। ଓକେ, 55 ହେଲା manner of election. Manner of election ମାନେ ଯୋଉଥିରେ ଲେଖା ହେଇଛି କ'ଣ ନା ସିଙ୍ଗଲ ଟ୍ରାନ୍ସଫର୍ମେବୁଲ ଭୋଟ ଆଉ ସିକ୍ରେଟ ବାଲାଟ ପେପର। ଓକେ, ଦିଟା। ତାପରେ 56 ହେଲା ତାଙ୍କର କ'ଣ ନା ଟର୍ମ କେତେ ବର୍ଷ? 5 ବର୍ଷ। 57, ରି ଇଲେକ୍ସନ ହେବେ, ରି ଇଲେକ୍ଟେଡ ହେବେ ସିଏ, ହଁ ହେଇପାରିବେ। 58, 58 କ୍ୱାଲିଫିକେସନ। ତାଙ୍କର କ୍ୱାଲିଫିକେସନ କେତେ ବୟସ ମିନିମମ୍ ହବା ଦରକାର? 35 ବର୍ଷ। କୋଉ ମେମ୍ବର ହବା ଦରକାର? ଲୋକସଭାର ଗୋଟେ ମେମ୍ବର ହବା ଦରକାର। Very very important. Okay, ତାପରେ 59 ହେଲା କଣ୍ଡିସନ। ପ୍ରେସିଡେଣ୍ଟ ହେଲା ପରେ ସେ ଆଉ କୌଣସି ହାଉସର ମେମ୍ବର ନୁହନ୍ତି। 60, 60 ହେଉଛି ଓଥ୍। ଓଥ୍ କିଏ ଦବ? Chief Justice of India. 61, 61 ହେଉଛି ତାଙ୍କର ଇମ୍ପିଚମେଣ୍ଟ। ଇମ୍ପିଚମେଣ୍ଟ ଏବେ କ୍ୱେଶ୍ଚିନ୍ ଆସିଥିଲା କୋଉ process? Quasi judicial. Quasi judicial ପ୍ରୋସେସରେ ତାଙ୍କର ଇମ୍ପିଚମେଣ୍ଟ ହୁଏ। ଆର୍ଟିକଲ 61, ଆଇଦର ହାଉସରୁ ଷ୍ଟାର୍ଟ ହବ ଇମ୍ପିଚମେଣ୍ଟ ପ୍ରୋସେସ। ମାନେ ଗୋଟେ ଜୁଡିସିଆଲ ହାଇକୋର୍ଟ ଜଜ୍ କିମ୍ବା ସୁପ୍ରିମକୋର୍ଟ ଜଜ୍ ଯୋଉ ହିସାବରେ ତାଙ୍କର ଇମ୍ପିଚ କରାଯାଏ, ପ୍ରେସିଡେଣ୍ଟକୁ ମଧ୍ୟ ସେଇ ହିସାବରେ ଇମ୍ପିଚ କରାଯାଏ। ସେଥିପାଇଁ କୁହାଯାଏ ତାକୁ କ'ଣ? Quasi judicial process. ଆଚ୍ଛା, ଆମର କ୍ୱେଶ୍ଚିନ୍କୁ ପଳେଇ ଆସିବା। Finance Commission chairman, Finance Commission article କେତେ? 280, 280। କିଏ ଆପଏଣ୍ଟମେଣ୍ଟ କରିବ? ପ୍ରେସିଡେଣ୍ଟ ଆର୍ଟିକଲ ଆଉ ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରିବ। ଫାଇନାନ୍ସ କମିଶନ ଟର୍ମ କେତେ? 5 ବର୍ଷ। ଫାଷ୍ଟ ଆରମ୍ଭ କେବେ ହେଇଥିଲା? 1951। ଫାଷ୍ଟ କିଏ ଚେୟାରମ୍ୟାନ ଥିଲେ? କେସି ନିୟୋଗୀ, କେସି ନିୟୋଗୀ। ଓକେ, କେତେ ଜଣ ମେମ୍ବର ବଡି? ପାଞ୍ଚ ଜଣ ମେମ୍ବର ବଡି। ଇମ୍ପୋର୍ଟାଣ୍ଟ ଏଟା। ଜଣେ ଚେୟାରମ୍ୟାନ ରହିବ ପ୍ଲସ୍ ଚାରି ଜଣ ମେମ୍ବର ରହିବେ। ଓକେ, ଏଟା ହେଲା କ'ଣ ନା ଫାଇନାନ୍ସ କମିଶନ। ଟର୍ମ ରହିଲା 5 ବର୍ଷ। ଫାଇନାନ୍ସ କମିଶନ କାମ କ'ଣ? ଫାଇନାନ୍ସ କମିଶନର କାମ ହେଲା ଫାଇନାନ୍ସିଆଲ ରିସୋର୍ସେସକୁ ଡିଷ୍ଟ୍ରିବ୍ୟୁଟ କରିବ। Financial resources to be shared, okay, between union to state, union to state and state to union, state to state, state state ଭିତରେ ହଉ, ୟୁନିୟନ ଷ୍ଟେଟ୍ ଭିତରେ ହଉ, ଫାଇନାନ୍ସିଆଲ ରିସୋର୍ସେସକୁ ସେ ଡିଷ୍ଟ୍ରିବ୍ୟୁଟ କରିବ। କିଏ? Finance commission. Okay, ଏତିକି ବୁଝିଲା। 1951ରେ ଫର୍ମେସନ ହେଇଥିଲା। କେସି ନିୟୋଗୀ ହେଉଛନ୍ତି ତାଙ୍କର ଫାଷ୍ଟ ଚେୟାରମ୍ୟାନ। ବର୍ତ୍ତମାନ 15ତମ କିଏ ଚାଲିଯିବେ? 15ତମ ଚେୟାରମ୍ୟାନ ଅଛନ୍ତି କି ଆମର କିଏ? N K Singh, N K Singh. Okay, clear. ଆଚ୍ଛା, ଫାଇନାନ୍ସ କମିଶନ ଆମର ଅରିଜିନାଲ ଜୁରିସଡିକ୍ସନ ଅଣ୍ଡର ଆସିବେ କି? ଅରିଜିନାଲ ଜୁରିସଡିକ୍ସନ ଫାଇନାନ୍ସ କମିଶନର ଯଦି କିଛି ଡିସ୍ପ୍ୟୁଟ ହୁଏ, ଫାଇନାନ୍ସ କମିଶନର ଡିସ୍ପ୍ୟୁଟ, ଇଏ ଅରିଜିନାଲ ଜୁରିସଡିକ୍ସନ ଅଣ୍ଡରରେ ଆସିବେ କି? ଅରିଜିନାଲ ଜୁରିସଡିକ୍ସନ ଆର୍ଟିକଲ କେତେ? 131। ଫାଇନାନ୍ସ କମିଶନ ଡିସ୍ପ୍ୟୁଟ ଏଥିରେ ଆସିବେ ନାହିଁ। ଅରିଜିନାଲ ଜୁରିସଡିକ୍ସନ କ'ଣ? ଆମର ସୁପ୍ରିମକୋର୍ଟର ବିଭିନ୍ନ ପ୍ରକାର ଜୁରିସଡିକ୍ସନ ଅଛି। ଅରିଜିନାଲ ଜୁରିସଡିକ୍ସନ ମାନେ କିଛି ଯଦି ଷ୍ଟେଟ୍ ଷ୍ଟେଟ୍ର ଡିସ୍ପ୍ୟୁଟ ହୁଏ କିମ୍ବା ୟୁନିୟନ ଆଉ ଷ୍ଟେଟ୍ର ଡିସ୍ପ୍ୟୁଟ ହୁଏ, ଯାହା କହୁଛି ଭଲ ଭାବରେ ଶୁଣନ୍ତୁ, ୟୁନିୟନ ଷ୍ଟେଟ୍ର ଡିସ୍ପ୍ୟୁଟ ହୁଏ, ସେ କୋଉଠିକି ଯିବ? ସୁପ୍ରିମକୋର୍ଟ ପାଖକୁ ଯିବେ। ସେଇଟା ହେଉଛି ଅରିଜିନାଲ ଜୁରିସଡିକ୍ସନ, ଆର୍ଟିକଲ 131। ଫାଇନାନ୍ସ କମିଶନ ଭିତରେ କିଛି ଡିସ୍ପ୍ୟୁଟ ହେଲେ ସେ ଅରିଜିନାଲ ଜୁରିସଡିକ୍ସନ ଅଣ୍ଡରରେ ଆସିବେ ନାହିଁ। ବୁଝିଗଲା? କିମ୍ବା ରିଭର ଡିସ୍ପ୍ୟୁଟ, ଆର୍ଟିକଲ 262। ଆର୍ଟିକଲ 262 କହୁଛି ଯେ ରିଭର ଡିସ୍ପ୍ୟୁଟ, ଇଏ ବି ଆପଣଙ୍କର କ'ଣ ନା ଅରିଜିନାଲ ଜୁରିସଡିକ୍ସନ ଅଣ୍ଡରରେ ଆସିବ ନାହିଁ। ଇମ୍ପୋର୍ଟାଣ୍ଟ, 262 ଆର୍ଟିକଲ ମନେ ରଖିଥାନ୍ତୁ। 262 କହୁଛି ଭଲ ଭାବରେ, 262। ଓକେ, ଆଉ ଟିକେ ଡିସ୍କସ୍ କରିଦଉଛି। ଆପେଲେଟ୍। ଆପେଲେଟ୍ ହେଉଛି ଆପଣଙ୍କର 132ରୁ 136। କ'ଣ କହୁଛି ଜୁରିସଡିକ୍ସନ? ମାନେ କୌଣସି ହାଇକୋର୍ଟ ଯଦି ଅର୍ଡର ଦେଇଥିବ, ତାକୁ ସୁପ୍ରିମକୋର୍ଟ ଚାହିଁଲେ ଆମେଣ୍ଡ କରିପାରିବ, ତାକୁ ରିଭ୍ୟୁ କରିପାରିବ। ସେଇଟା ହେଲା ଆପେଲେଟ୍ ଜୁରିସଡିକ୍ସନ। ବୁଝିଗଲା? ହାଇକୋର୍ଟ ବା ତଳ କୋର୍ଟ ଯଦି କିଛି ଦେଇଛି ଡିସିସନ, ତାକୁ ଇଏ ରିଭ୍ୟୁ କରିପାରିବ ବା ତାକୁ ଆମେଣ୍ଡ ମଧ୍ୟ କରିପାରିବ। କିଏ? ସୁପ୍ରିମକୋର୍ଟ। ସେଟା ହେଲା ତାର ଆପେଲେଟ୍ ଜୁରିସଡିକ୍ସନ। ତାପରେ 137। 137 ହେଲା ରିଭାଇଜରି, ମାନେ ସେ ନିଜେ ଯଦି କିଛି ଡିକ୍ଟମ୍ ଦେଇଛି, ଡିକ୍ଟମ୍ ମାନେ କ'ଣ? ମାନେ ଭର୍ଡିକ୍ଟ କିଛି ଦେଇଛି, ତାକୁ ସେ ଚାହିଁଲେ ରିଭାଇଜ କରିପାରିବ। ଓକେ, କ'ଣ ଦେଇଛି ତାକୁ ଚାହିଁଲେ ନିଜେ ନିଜେ ରିଭାଇଜ କରିପାରିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା 143 ଆର୍ଟିକଲ। 143 ଆର୍ଟିକଲ କ'ଣ କହୁଛି? ଆଡଭାଇଜରୀ। ଆଡଭାଇଜରୀ ମାନେ ପ୍ରେସିଡେଣ୍ଟ ଆଡଭାଇଜ ନବ। ପ୍ରେସିଡେଣ୍ଟ ଆଡଭାଇଜ ନବ କାହାଠୁ? Advised by Supreme Court. Okay, Supreme Court ତ ଆଡଭାଇଜ ଦବ ପ୍ରେସିଡେଣ୍ଟ, ମାନେ ଯେତେବେଳେ ପ୍ରେସିଡେଣ୍ଟ ଚାହିଁବ ମୋର ତାର ଅଛି, ମାନେ କୋଉ କୋଉ ଜାଗାରେ ନେଇପାରିବ, ସବୁ ଜାଗା ନେଇପାରିବ ମାନେ ଅଛି। ତ ସାଡକୁ ଭିତରକୁ ଯିବାନି, ବହୁତ ଡେପ୍ଥ ହେଇଯିବ। ଏତିକି ଖାଲି ମନେ ରଖିଥାନ୍ତୁ, ଆଡଭାଇଜରୀ ଜୁରିସଡିକ୍ସନ ହେଉଛି 143, ରିଭାଇଜରୀ ଜୁରିସଡିକ୍ସନ ହେଉଛି 137, ଅରିଜିନାଲ ଜୁରିସଡିକ୍ସନ ହେଉଛି 131, ଆପେଲେଟ୍ ଜୁରିସଡିକ୍ସନ ହେଉଛି 132ରୁ 136। ଆଉ କୋଉଟା କ'ଣ ଏତିକି ଖାଲି ମନେ ରଖିଥାନ୍ତୁ। ଓକେ, ଫାଇନାନ୍ସ କମିଶନ କ୍ଲିୟର। ତାପରେ ହେଉଛି budget. Budget if not passed in Lok Sabha, PM could resign. Yes or no? This is very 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 important question. ଦେଖନ୍ତୁ, ବହୁତ ସାରା ଟର୍ମ ଅଛି, ଭଲ ଭାବରେ ଜାଣିବା, ଭଲ ଭାବରେ କ୍ଲିୟର ଶୁଣନ୍ତୁ। ବଜେଟ୍ ବୋଲି କିଛି ଜିନିଷ ନାହିଁ। ଆମର କ'ଣ ଅଛି? Annual financial statement. Financial statement article କେତେ? 112। ଆର୍ଟିକଲ 112। ଷ୍ଟେଟ୍ରେ କେତେ? 202। ଆକୁ କେହି ଧ୍ୟାନ ଦିଅନ୍ତି ନାହିଁ, ମନେ ରଖନ୍ତୁ। ଷ୍ଟେଟ୍ରେ ଯଦି ବଜେଟ୍ ହଉଛି, ସେଠି 202। ଓକେ, ବଜେଟକୁ କିଏ ପାସ୍ କରିବ, ମାନେ ପ୍ରେଜେଣ୍ଟ କିଏ କରିବ? ଏଫଏମ୍ କ'ଣ ଆମର? Finance minister. Finance minister. Okay, କୋଉଠି? ଲୋକସଭାରେ। ଲୋକସଭାରେ। ଓକେ, ଲୋକସଭାରେ ପ୍ରେଜେଣ୍ଟ କରିବ କିଏ? Finance minister. ବଜେଟର ବହୁତ ସାରା ପ୍ରୋସେସ ଅଛି, ଆମକୁ ଯେତିକି ଇମ୍ପୋର୍ଟାଣ୍ଟ ମୁଁ ସେତିକି ଖାଲି କହିବି। ଓକେ, ବଜେଟ କିଏ ପ୍ରେଜେଣ୍ଟ କରିବ? ଫାଇନାନ୍ସ ମିନିଷ୍ଟର ଲୋକସଭାରେ ପ୍ରେଜେଣ୍ଟ କଲା। ବଜେଟ କ'ଣ? ବଜେଟ ହେଉଛି ଆମର ଗୋଟେ financial year, upcoming financial year, upcoming financial ଇୟରରେ କ'ଣ ଏକ୍ସପେଣ୍ଡିଚର ହବ, କ'ଣ ରେଭିନ୍ୟୁ ଜେନେରେଟ କେମିତି ହବ, ଏଇସବୁ ବିଷୟରେ ତାର ସବୁ ଇକୋନୋମିକ ଡେଭଲପମେଣ୍ଟ ହବ, ଇକୋନୋମିକ ଗ୍ରୋଥ କେମିତି ହବ, ଏ ବିଷୟରେ ଚର୍ଚ୍ଚା ହୁଏ ବା ବଜେଟରେ ଲେଖା ହେଇଥାଏ। ଓକେ, ତାକୁ ପ୍ରେଜେଣ୍ଟ କିଏ କରନ୍ତି? Finance minister. ତାପରେ ବଜେଟ ଡିସ୍କସନ, ତାପରେ ଜେନେରାଲ ଡିସ୍କସନ ଆସେ। ଜେନେରାଲ ଡିସ୍କସନ ଆସେ। ଜେନେରାଲ ଡିସ୍କସନ ମାନେ ବୁଝିପାରୁଥିବେ, ସିମ୍ପଲି ଡିସ୍କସନ। ତ ଜେନେରାଲ ଡିସ୍କସନ ମନେ ରଖିଥାନ୍ତୁ, ଏତିକି ଖାଲି ଗୋଟେ ଟର୍ମ ମନେ ରଖିଥାନ୍ତୁ ଯେ ଏଥିରେ କୌଣସି କ'ଣ ମୋସନ ପାସ୍ ହବନି। Motion can't be passed. Okay, motion can be Passed. ମୁଁ ଉପରକୁ ଯିବି, ବୁଝେଇବି, don't worry, ଯେ ପିଏମ୍ କେତେବେଳେ ରିଜାଇନ୍ କରିବ, କ'ଣ କରିବ କହିବି। ଓକେ, don't, ଆଗ ଏସବୁ ଜିନିଷ ଟର୍ମ ଟିକେ ଜାଣନ୍ତୁ। General discussion motion can be passed. ତାପରେ ଆସିବ appropriation bill, very very important, ଆକୁ ଭଲ ଭାବରେ ଶୁଣନ୍ତୁ। ଆପ୍ରୋପ୍ରିଏସନ ବିଲ୍ ଏବଂ ଆସିବ finance bill, finance bill, okay. Appropriation bill article କେତେ? 114। ଫାଇନାନ୍ସ ବିଲ୍ ଆର୍ଟିକଲ ହେଉଛି 117। ଓକେ, ଆପ୍ରୋପ୍ରିଏସନ ବିଲ୍ କ'ଣ? ଆପ୍ରୋପ୍ରିଏସନ ବିଲ୍ ହେଉଛି ଯେତେବେଳେ ବଜେଟ ଜେନେରାଲ ଡିସ୍କସନ ହେଇଗଲା, ତାପରେ କୋଉଠିକି ଯିବ, ଖର୍ଚ୍ଚ କେତେ ହବ, କ'ଣ କ'ଣ ଖର୍ଚ୍ଚ ହବ, ଏସବୁ ଆପ୍ରୋପ୍ରିଏସନ ବିଲ୍ ଲେଖା ହେଇଛି। କେତେ କ'ଣ ଖର୍ଚ୍ଚ ହବ, କୋଉ କୋଉ ଏରିଆକୁ, ଡିପାର୍ଟମେଣ୍ଟକୁ କେତେ ଟଙ୍କା ଯିବ ଲେଖା ହେଇଛି। ସେ ପଇସା କୋଉଠୁ ଖର୍ଚ୍ଚ ଉଠିବ? Consolidated Fund of India, Consolidated Fund of ଇଣ୍ଡିଆରୁ ଉଠିବ ପଇସା, ସେଇଠୁ ଉଠିକିରି ଖର୍ଚ୍ଚ ହବ। ଓକେ, ତ ସେଠୁ କେମିତି ଉଠିବ? ପ୍ରେସିଡେଣ୍ଟ ଆସେଣ୍ଟ ଦରକାର, ପ୍ରେସିଡେଣ୍ଟ ସାଇନ୍ ଦରକାର ବା ଆସେଣ୍ଟ ଦରକାର। ପ୍ରେସିଡେଣ୍ଟ ଆସେଣ୍ଟ କଲେ ସେ କ'ଣ ହେଇଯିବ? Appropriation act. Appropriation act ବୁଝିହେଲା? ଆପ୍ରୋପ୍ରିଏସନ ବିଲ୍ ଆସିଲା ଯେ କେତେ ଟଙ୍କା ଖର୍ଚ୍ଚ ହବ, କୋଉ ଡିପାର୍ଟମେଣ୍ଟକୁ କେତେ ଯିବ। ତାପରେ ପ୍ରେସିଡେଣ୍ଟ ପାଖକୁ ଆସିଲା ସାଇନ୍ କରିବା ପାଇଁ। ପ୍ରେସିଡେଣ୍ଟ କହିଲା ଠିକ ଅଛି, ଆସେଣ୍ଟ କରିଦେଲା, ତାହେଲେ ସେ ବନିଗଲା କ'ଣ? Appropriation Act. Okay, Appropriation Act ବୁଝିଗଲା? ଆଚ୍ଛା, ଆପ୍ରୋପ୍ରିଏସନ ଆକ୍ଟ କେତେବେଳେ ନଲିଫାଇ ହବ? ଇଏ ନଲିଫାଇ ହବ, ଏଇଟା ହଉଛି automatic repeal clause, automatic repeal clause ଆକୁ କୁହାଯାଏ। ମାନେ ଯୋଉଥିପାଇଁ ପଇସା ଉଠିଲା କନସଲିଡେଟେଡ ଫଣ୍ଡ ଅଫ ଇଣ୍ଡିଆରୁ, ଯୋଉ ପର୍ପଜ ପାଇଁ ଉଠିଲା, ସେ କାମ ହେଇଗଲା, ସେ ପର୍ପଜଟା ଫୁଲଫିଲ୍ ହେଇଗଲା, ତାହେଲେ ସେତିକିବେଳେ ସେ ଅଟୋମେଟିକ କ'ଣ ହେଇଗଲା? ରିପିଲ୍ ହେଇଗଲା ସେ ଆକ୍ଟଟା। That is known as what? Automatic repeal clause. କୋଉଟା? Appropriation bill. ଆଉ ଏ ଟାଇମରେ କୌଣସି ବି ଆମେଣ୍ଡମେଣ୍ଟ ହେଇପାରିବନି। No amendment is done. କୋଉଟା? ଆପ୍ରୋପ୍ରିଏସନ ବିଲ୍। ଏତିକି ବୁଝିଲେ? ତାପରେ ଫାଇନାନ୍ସ ବିଲ୍। ଫାଇନାନ୍ସ ବିଲ୍ କ'ଣ? ଫାଇନାନ୍ସ ବିଲ୍ ହେଉଛି କେବଳ ଫାଇନାନ୍ସ ଟର୍ମ ରହିବ। ଓକେ, ଫାଇନାନ୍ସ ବିଲ୍ ଇଏ ପାସ୍ ହବ, ଏଥିରେ କେବଳ ଫାଇନାନ୍ସ କଥା ବୁଝାଯିବ, ଯୋଉଟାକି କ'ଣ ଆପଣଙ୍କର ଟ୍ୟାକ୍ସ କଥା ହଉ, କେତେ କ'ଣ ପଇସା ଲାଗିବ, ଖର୍ଚ୍ଚ ହବ କୋଉଠି କ'ଣ, ଏସବୁ ରହିବ। ଓକେ, ଫାଇନାନ୍ସ ବିଲ୍ ସେଟା ହଉଛି ଆର୍ଟିକଲ କେତେ? 117। ସେଟା ହେଲା ଆର୍ଟିକଲ 117। ଏ ଦୁଇଟା ପାସ୍ ହେଲା ପରେ ତାପରେ ଡିମାଣ୍ଡ ଗ୍ରାଣ୍ଟସକୁ ଯିବ, ସେଠି ମୋସନ ପାସ୍ ହବ। ଓକେ, ଆଚ୍ଛା ହଉ, ଟିକେ ଆଉ ଖାଲି ଏତିକି କହିଦଉଛି ଯେ ଆପ୍ରୋପ୍ରିଏସନ ବିଲ୍ ଆଉ ଫାଇନାନ୍ସ ବିଲ୍ ଇଏ କାହା ଅଣ୍ଡରରେ ଆସୁଛନ୍ତି? ଇଏ ମନି ବିଲ୍ ଅଣ୍ଡରରେ ଆସୁଛନ୍ତି, ମନି ବିଲ୍ ଅଣ୍ଡରରେ ଆସୁଛନ୍ତି। ମନି ବିଲ୍ ଆର୍ଟିକଲ କେତେ? 110। ଡିସାଇଡ୍ କିଏ କରିବ? Speaker of Lok Sabha, Speaker of Lok Sabha. Okay, ତ ସେଥିପାଇଁ ଗୋଟେ ଟର୍ମ ମନେ ରଖିଥାନ୍ତୁ ଯେ ମନି ବିଲ୍ ଅଣ୍ଡରରେ ଯେହେତୁ ଆସୁଛନ୍ତି କିଏ? ଫାଇନାନ୍ସ ବିଲ୍, ଆପ୍ରୋପ୍ରିଏସନ ବିଲ୍, ଏଇଠି ଗୋଟେ ଟର୍ମ ଆସେ, କ୍ୱେଶ୍ଚିନ୍ ଆସେ ଯେ all money bills are finance bills. Obviously, କାରଣ ମନି ବିଲ୍ସ ଅଣ୍ଡରରେ କିଏ ଆସୁଛି? Finance bill ଆସୁଛି। ତ ଅବଭିୟସଲି ସବୁ ଯାକ ମନି ବିଲ୍ସ କ'ଣ ହବ? ଫାଇନାନ୍ସ ବିଲ୍ସ ହବ। କିନ୍ତୁ ସବୁ ଯାକ ଫାଇନାନ୍ସ ବିଲ୍ସ ମନି ବିଲ୍ ହବ ନାହିଁ। But all finance bills are not money bills. Very very important term, ମନେ ନୁହଁ, ବୁଝନ୍ତୁ, ବୁଝିଲେ ହିଁ ମନେ ରହିବ। ଫାଇନାନ୍ସ ବିଲ୍କୁ କ'ଣ, ମୁଁ ଏଠି କ'ଣ କହିଲି ଯେ ମନି ବିଲ୍ କୁଆଡ଼େ ଗଲା? ମନି ବିଲ୍ ଏଇଟା, ମନି ବିଲ୍କୁ ଲୋକସଭାରେ ଲୋକସଭା ସ୍ପିକର ଡିସାଇଡ୍ କରିବ। ଆଉ ମନି ବିଲ୍ କ'ଣ ଅଛି? କେବଳ ପାସ୍ କରାଯିବ ଲୋକସଭାରେ, ରାଜ୍ୟସଭାକୁ 14 ଦିନ ଯାଏ ଟାଇମ୍ ଦିଆଯିବ। ତାର କିଛି ରେକମେଣ୍ଡ କରିପାରିବ, ଚେଞ୍ଜ କରିବ, କିନ୍ତୁ ତା କଥା କେହି ଶୁଣିବେ ନ ଶୁଣିବେ ସେଟା କିଛି ମାନେ ଏତେ ଗୁରୁତ୍ୱ ଦିଆଯାଏନି, ଇମ୍ପୋର୍ଟାନ୍ସ ଦିଆଯାଏନି। ବୁଝିଗଲା? ତାମାନେ ମନି ବିଲ୍ର ଇମ୍ପୋର୍ଟାନ୍ସ କୋଉଠି? କେବଳ ଲୋକସଭାରେ, କେବଳ ଲୋକସଭାରେ। କିନ୍ତୁ ଫାଇନାନ୍ସ ବିଲ୍ର ଆକୁ ରାଜ୍ୟସଭା ଚାହିଁଲେ ଆମେଣ୍ଡ କରିପାରିବ। ଓକେ, it can be amended in Rajya Sabha. କୋଉଟା? Financial bill. ସେଥିପାଇଁ ଗୋଟେ ଫାଇନାନ୍ସିଆଲ ବିଲ୍ ଆଇଦର କ'ଣ ହେଇପାରିବ? ମନି ବିଲ୍ ହେଇପାରିବ, ମନି ବିଲ୍ ହେଇପାରିବ, ପ୍ଲସ୍ ଅର୍ଡିନାରୀ ବିଲ୍ ବି ହେଇପାରିବ। ଯାହା କହୁଛି ଭଲ ଭାବରେ ଶୁଣନ୍ତୁ, ମନେ ରଖନ୍ତୁ, ବୁଝନ୍ତୁ ସବୁବେଳେ। ତେଣୁକରି ଫାଇନାନ୍ସ ବିଲ୍ଟା ମନି ବିଲ୍ ହେଇପାରିବ, ଅର୍ଡିନାରୀ ବିଲ୍ ବି ହେଇପାରିବ, କାରଣ ଆକୁ ଆମେଣ୍ଡମେଣ୍ଟ ବି କରିହବ। ଓକେ, କିନ୍ତୁ ମନି ବିଲ୍ ଯୋଉଟା ତାକୁ ଆମେଣ୍ଡମେଣ୍ଟ କରିହବ ନାହିଁ। କୋଉଠି? ରାଜ୍ୟସଭାରେ। ସେଟା କେବଳ ଲୋକସଭାରେ ପାସ୍ ହବ। ବୁଝିଗଲା? ତେଣୁକରି ମନି ବିଲ୍ ଅଣ୍ଡରରେ କିଏ ଆସିଲା? ଫାଇନାନ୍ସ ବିଲ୍ ଆସିଲା। ତାହେଲେ ସବୁ ଯାକ ମନି ବିଲ୍ କ'ଣ ଫାଇନାନ୍ସ ବିଲ୍ ହେଇଯିବ, କିନ୍ତୁ ସବୁ ଯାକ ଫାଇନାନ୍ସ ବିଲ୍ ମନି ବିଲ୍ ହେବେ ନାହିଁ। କିଛି ମନି ବିଲ୍ସ ହେବେ, କିଛି ଯାକ ଅର୍ଡିନାରୀ ବିଲ୍ସ ବି ହେବେ। So all All money bills are financial bills, but all financial bills are not money bills. Okay, ଟର୍ମଟାକୁ ମନେ ରଖନ୍ତୁ, ବୁଝିକିରି ମନେ ରଖନ୍ତୁ, କ'ଣ କହିଲି ବୁଝିକିରି ମନେ ରଖନ୍ତୁ। ଓକେ, ନହେଲେ କନଫ୍ୟୁଜ ହେଇଯିବ। କାରଣ ଫାଇନାନ୍ସ ବିଲ୍କୁ ଆମେଣ୍ଡ କରିହବ, ତେଣୁକରି ସେଟା ଗୋଟେ ଅର୍ଡିନାରୀ ବିଲ୍ ବି ହେଇପାରିବ। ତେଣୁକରି ସବୁ ଯାକ ଫାଇନାନ୍ସ ବିଲ୍ ଗୁଡ଼ା ମନି ବିଲ୍ ହେବେନି। କ୍ଲିୟର? ଆଚ୍ଛା, ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଭୋଟ ଅନ୍ ଆକାଉଣ୍ଟ କ'ଣ? ଭୋଟ ଅନ୍ ଆକାଉଣ୍ଟ କ'ଣ? ଭୋଟ ଅନ୍ ଆକାଉଣ୍ଟ କ'ଣ? ଯେତେବେଳେ ଆପ୍ରୋପ୍ରିଏସନ ଆକ୍ଟ କହିଲେ ଏବେ, ଯେତେବେଳେ କ'ଣ ନା ପ୍ରେସିଡେଣ୍ଟ ଆସେଣ୍ଟ ଦବ, ସେ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ପ୍ରେସିଡେଣ୍ଟ ସିଗ୍ନେଚର ଦେଇନି, ସେ ପର୍ଯ୍ୟନ୍ତ ଆମ ଦେଶକୁ ଚଲେଇବାକୁ ପଡ଼ିବ, ଗଭର୍ଣ୍ଣମେଣ୍ଟକୁ ଚଲେଇବାକୁ ପଡ଼ିବ। ତ ସିଏ ଯୋଉ ପଇସା ଆଡଭାନ୍ସ ବା ସର୍ଟ ଟର୍ମ ପଇସା, ତାକୁ କୁହାଯାଏ ସର୍ଟ ଟର୍ମ ପଇସା, short term money, short term money, short term money withdrawn from Consolidated Fund of India. ଏମିତି ଖାଲି ଲେଖିଦଉଛି, Consolidated Fund of India, that is known as what? Vote on account. Article କେତେ? 116। ଓକେ, କ୍ଲିୟର, ବୁଝିଗଲା? ଆପ୍ରୋପ୍ରିଏସନ ବିଲ୍ କ'ଣ, ଭୋଟ ଅନ୍ ଆକାଉଣ୍ଟ କ'ଣ? ଆପ୍ରୋପ୍ରିଏସନ ବିଲ୍ ହେଲା ଯେତେବେଳେ ପ୍ରେସିଡେଣ୍ଟ ହଁ କହିଦବ କି ହଁ, ତମେ କନସୋଲିଡେଟେଡ ଫଣ୍ଡ ଅଫ ଇଣ୍ଡିଆରୁ ବଜେଟ ଯାହା ସବୁ ଦିଆଯାଇଛି ସେ ପଇସା ଉଠେଇ ଖର୍ଚ୍ଚ କର, ଯେତିକି ଟଙ୍କା ବଜେଟ ଆଇଛି, ଯାହା ସବୁ ଯୋଉ ଡିପାର୍ଟମେଣ୍ଟ ଦବା କଥା ଦିଅ। ଭୋଟ ଅନ୍ ଆକାଉଣ୍ଟ ଯେ ପର୍ଯ୍ୟନ୍ତ ଆସେଣ୍ଟ ମିଳିନାହିଁ, ଯେ ପର୍ଯ୍ୟନ୍ତ ଆପ୍ରୋପ୍ରିଏସନ ଆକ୍ଟ ହେଇନାହିଁ, ଆପ୍ରୋପ୍ରିଏସନ ବିଲ୍ ଯାଇଛି କିନ୍ତୁ ଆକ୍ଟ ହେଇନାହିଁ, ବୁଝନ୍ତୁ, ବିଲ୍ ଯାଇଛି କିନ୍ତୁ ଆକ୍ଟ ହେଇନାହିଁ, ସେ ପର୍ଯ୍ୟନ୍ତ ଆପଣ ଦେଶକୁ ଚଲେଇବାକୁ ପଡିବ। ତ ଦେଶକୁ ଚଲେଇବା ପାଇଁ କନସୋଲିଡେଟେଡ ଫଣ୍ଡ ଅଫ ଇଣ୍ଡିଆରୁ ପଇସା ଉଠିବ, that is known as what? Vote on account. Clear? Article 116। ଆଚ୍ଛା, ତାହେଲେ ପ୍ରାଇମ ମିନିଷ୍ଟର କେତେବେଳେ ରିଜାଇନ ଦବ? ଇଏ ସବୁ ପାସ୍ ହେଇଗଲା, ଫାଇନାନ୍ସ ବିଲ୍, ଆପ୍ରୋପ୍ରିଏସନ ବିଲ୍, ତାପରେ ଆସିଲା ଗ୍ରାଣ୍ଟ ଡିମାଣ୍ଡସ୍। ଗ୍ରାଣ୍ଟ ଡିମାଣ୍ଡସ୍ କ'ଣ ହୁଏ ନା ଯେତେବେଳେ ମୋସନ ପାସ୍ ହବ। କୋଉ motion? Cut motion. Cut motion. Okay, ଭଲ ଭାବରେ ବୁଝନ୍ତୁ କଟ୍ ମୋସନ କ'ଣ। ତିନି ପ୍ରକାର ମୋସନ ଅଛି। ଗୋଟେ ହଉଛି ଆପଣଙ୍କର ପଲିସି କଟ୍। ଏଇ ଯୋଉ ମାନେ ମୋସନ ତ ବହୁତ ପ୍ରକାର ଅଛି, ପଢେଇବି। ନୋ କନଫିଡେନ୍ସ ମୋସନ କ'ଣ, ଯୋଉ ଆଡଜର୍ନ ମୋସନ କ'ଣ। ପଲିସି କଟ୍, ପଲିସି କଟ୍ ଗୋଟେ ହେଲା, ଇକୋନୋମି କଟ୍, ଆଉ ଗୋଟେ ହେଲା ଆପଣଙ୍କର ଟୋକେନ କଟ୍। ମାନେ ଯୋଉ ବଜେଟ ଆସିଥିବ, ମନେ କରନ୍ତୁ ଗୋଟେ ଟଙ୍କା ଉପରେ 1000 ଟଙ୍କା, ସେ କହିଥିବ ମୁଁ ଉପରେ 1000 ଟଙ୍କା ପୋଲ ଉପରେ ଖର୍ଚ୍ଚ କରିବି। ପଲିସି କଟ୍ ଆସିବ, ନାଇଁ, ସେଠି 1000 ନୁହଁ, ରିଡ୍ୟୁସ୍ଡ ଟୁ ୱାନ୍। ତୁ ସେଠି 1000 ଟଙ୍କା ନୁହଁ, ଟଙ୍କାଟେ ଖର୍ଚ୍ଚ କର, ସେଠି ଟଙ୍କାଟେ ଖର୍ଚ୍ଚ କର। ଇକୋନୋମି କଟ୍, 1000 ନୁହଁ, ସେଠି 800 ଟଙ୍କା ଖର୍ଚ୍ଚ କର। ଗୋଟେ ନେଗୋସିଏସନ, ନେଗୋସିଏସନ କୋଉଟା? Economy cut. Okay, token cut ମାନେ ନାଇଁ, 1000 ନୁହଁ, reduced by 100। Okay, ମାନେ ସେଠି 100 ଟଙ୍କା କମା, 900 ଟଙ୍କା ଖର୍ଚ୍ଚ କର ସେଠି। ସେଟା ହେଲା ଟୋକେନ କଟ୍। ଓକେ, ଯଦି ଇଏ କଟ୍ ପାସ୍ ହେଇଗଲା ଅପୋଜିସନ ପାର୍ଟି ଦ୍ୱାରା, ତାହେଲେ କ'ଣ ହେଲା? ବଜେଟ ଫେଲ, ବଜେଟ ଆଉ ପାସ୍ ହବ ନାହିଁ। ବୁଝିଗଲା? ବଜେଟ ପାସ୍ ହବନି ମାନେ, ଆଉ ଯଦି ବଜେଟ ପାସ୍ ହେଲାନି, ପ୍ରାଇମ ମିନିଷ୍ଟର, କାଉନସିଲ ମିନିଷ୍ଟର ସବୁ ରିଜାଇନ କରିବେ। ଓକେ, ଆଉ ଗୋଟେ ନ୍ୟୁ ଜେନେରାଲ ଇଲେକ୍ସନ ଷ୍ଟାର୍ଟ ହବ। ବୁଝିଗଲା ଡିଟେଲ୍ସ? ଓକେ, ଭଲ ଭାବରେ ଏଗୁଡ଼ା ସବୁ ମାନେ ମାଇଣ୍ଡରେ ରଖନ୍ତୁ, ଏଗୁଡ଼ା ସବୁ ବୁଝିକିରି ମାଇଣ୍ଡରେ ରଖନ୍ତୁ, ଜମା ମାନେ ଘୋଷନ୍ତୁନି, ରଟା ମାରନ୍ତୁନି, ଯିବ ସବୁ ଏଗୁଡ଼ା ସବୁ। ବଜେଟ କ'ଣ? ଆନୁଆଲ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ, ଆର୍ଟିକଲ 112, ଷ୍ଟେଟରେ ହେଉଛି 202। ମାନେ ଆମ ଗୋଟେ ଅପକମିଂ ଯେତେ କ'ଣ ସବୁ ଖର୍ଚ୍ଚ ହବ, ସେଟା ହଉଛି ଆପଣଙ୍କର ବଜେଟରେ ଥାଏ। କିଏ ରିପ୍ରେଜେଣ୍ଟ କରିବ? ଫାଇନାନ୍ସ ମିନିଷ୍ଟର। କୋଉଠି କରିବ? ଲୋକସଭାରେ। ଆଚ୍ଛା, ଲୋକସଭା ଆର୍ଟିକଲ କେତେ? 43, 43, 93। ଲୋକସଭା କହୁଛି 93, ସ୍ପିକର ହଉଛି 93, ଲୋକସଭା ହଉଛି କେତେ ଆପଣଙ୍କର? 79 ହେଉଛି ପାର୍ଲାମେଣ୍ଟ, 80 ହେଉଛି ରାଜ୍ୟସଭା, 81 ହେଉଛି ଲୋକସଭା। ଓକେ, ଗୋଟାଏ ସେକେଣ୍ଡ, ମତେ ଲେଖିଦଉଛି, ନହେଲେ ସବୁ ଯିବ ସବୁ। 79 ହେଉଛି ପାର୍ଲାମେଣ୍ଟ, 80 ହେଉଛି ରାଜ୍ୟସଭା, 81 ହେଉଛି ଲୋକସଭା। ଓକେ, 93 ହେଉଛି ଆପଣଙ୍କର କ'ଣ କହିଲି? ଲୋକସଭା speaker, speaker of Lok Sabha article. Okay, ପଢେଇବି ଏଗୁଡ଼ା ସବୁ, ଖାଲି କାନରେ ବାଜିଦେବ, କାନରେ ବାଜିବା ଦରକାର। ଆଚ୍ଛା, ଫାଇନାନ୍ସ ମିନିଷ୍ଟର ଲୋକସଭାରେ ପ୍ରେଜେଣ୍ଟ କରିବେ, କହିଲି ଇକୋନୋମିର ଡେଭଲପମେଣ୍ଟ, କ'ଣ ଖର୍ଚ୍ଚ ହେବ, ଏଗୁଡ଼ା ସବୁ। ତାପରେ ଜେନେରାଲ ଡିସ୍କସନ ହେବ, ଯୋଉଠି ମୋସନ କୌଣସି ପାସ୍ ହେଇପାରିବନି। ତାପରେ ଆପ୍ରୋପ୍ରିଏସନ ବିଲ୍ ଆସିବ, ଆର୍ଟିକଲ 114, କନସୋଲିଡେଟେଡ ଫଣ୍ଡ ଅଫ ଇଣ୍ଡିଆରୁ କେମିତି ପଇସା ଉଠିବ, କେତେ ଟଙ୍କା ଉଠିବ, ସେଟା ହଉଛି ଆପ୍ରୋପ୍ରିଏସନ ବିଲ୍। ତାପରେ କ'ଣ ହବ ନା ପ୍ରେସିଡେଣ୍ଟ ପାଖକୁ ଯିବ ଆସେଣ୍ଟ ପାଇଁ। ପ୍ରେସିଡେଣ୍ଟ ତାକୁ ସାଇନ୍ କରିଦେଲେ ସେଟା ହେଲା ଆପ୍ରୋପ୍ରିଏସନ ଆକ୍ଟ। ଆଉ ଯେତେବେଳେ କାମ ଫୁଲଫିଲ୍ ହେଇଗଲା, ସେତେବେଳେ ଅଟୋମେଟିକ ରିପିଲ୍ ହେଇଗଲା ଆପ୍ରୋପ୍ରିଏସନ ଆକ୍ଟ। ସେଟା କୁହାଯାଏ ଅଟୋମେଟିକ ରିପିଲ୍ କ୍ଲଜ, ସେଟା କୁହାଯାଏ ଅଟୋମେଟିକ ରିପିଲ୍ କ୍ଲଜ। ଓକେ, ଆଉ ସେଇ ଆପ୍ରୋପ୍ରିଏସନ ବିଲ୍ ବେଳେ କୌଣସି ଆମେଣ୍ଡମେଣ୍ଟ ସେଥିରେ ହେଇପାରିବ ନାହିଁ। କ୍ଲିୟର? ତାପରେ ହେଲା finance bill. Finance bill article 117, ଯୋଉଟାକି ଫାଇନାନ୍ସ ଟର୍ମ ସେଥିରେ ସବୁ ଥାଏ, ଟ୍ୟାକ୍ସ ଉପରେ ସବୁ ଲେଖା ହେଇଥାଏ। ଫାଇନାନ୍ସ ବିଲ୍, ଆପ୍ରୋପ୍ରିଏସନ ବିଲ୍ କାହା ଅଣ୍ଡର ଆସୁଛନ୍ତି? ମନି ବିଲ୍ ଅଣ୍ଡର ଆସୁଛନ୍ତି।
ସେଥିପାଇଁ ମନି ବିଲ୍, ଯେତିକ ମନି ବିଲ୍ ସେ ସବୁ ଯାକ ହେଉଛନ୍ତି ଫାଇନାନ୍ସିଆଲ ବିଲ୍। ମାନେ ଆପଣ ଗୋଟେ ଗଣିତର ଉଦାହରଣ ନେଇଯାଆନ୍ତୁ, ଗଣିତର ଉଦାହରଣ ନେଇଯାଆନ୍ତୁ। 10ର ଗୋଟେ ଫ୍ୟାକ୍ଟର ହେଉଛି 5। ତାହେଲେ 10ର ଯଦି ଫ୍ୟାକ୍ଟର 5, ତାହେଲେ 20ର ବି ଗୋଟେ ଫ୍ୟାକ୍ଟର 5 ହବ, 30ର ବି ଫ୍ୟାକ୍ଟର ଗୋଟେ 5 ହବ। ବୁଝି ହେଉଛି? କାରଣ ଇଏ ହେଉଛି କ'ଣ, କାହା ଅଣ୍ଡରରେ ଆସୁଛି? 10 ଅଣ୍ଡରରେ ଆସୁଛି। ଇଏ ଡିଟୋ ସେଇ କେସ୍, ଏଇ କେସ୍ ମାନେ ସେଇ କେସ୍ ନୁହଁ, ସେଇଭଳି ମନେ ରଖନ୍ତୁ ଯଦି କନଫ୍ୟୁଜ ହେବେ। ମନି ବିଲ୍ ଅଣ୍ଡର ଆସିଲା ଫାଇନାନ୍ସ ବିଲ୍, ତାହେଲେ ଯେତିକ ମନି ବିଲ୍ସ ସବୁ ଯାକ କ'ଣ ହବ? ଫାଇନାନ୍ସ ବିଲ୍ସ ହବ। ଓକେ, କିନ୍ତୁ ସବୁ ଯାକ ଫାଇନାନ୍ସ ବିଲ୍ସ ମନି ବିଲ୍ସ ହବ ନାହିଁ। କାହିଁକି ନା ଆଗରୁ ରାଜ୍ୟସଭାରେ ଆମେଣ୍ଡମେଣ୍ଟ ମଧ୍ୟ କରିହବ, ସେଥିପାଇଁ ଅର୍ଡିନାରୀ ବିଲ୍ ବି ହେଇଯିବ। କୋଉଟା? Finance bill. Finance ବିଲ୍ଟା ଅର୍ଡିନାରୀ ବିଲ୍ ମଧ୍ୟ ହେଇପାରେ। କ୍ଲିୟର? ମନି ବିଲ୍ କିଏ ଡିସାଇଡ୍ କରିବ? ସ୍ପିକର ଅଫ ଲୋକସଭା। ଆର୍ଟିକଲ ହେଉଛି 110, ଆର୍ଟିକଲ ହେଉଛି 110। କ୍ଲିୟର? 14 ଦିନ ଭିତରେ ଟାଇମ୍ ଦିଆଯାଇଥାଏ କ'ଣ ରାଜ୍ୟସଭାକୁ କି ଧନ ତୁ ଦେଖ, କିଛି ତୋର ଯଦି ଇଚ୍ଛା ହଉଛି ଚେଞ୍ଜ କରିବା କଥା କର। ଫାଇନାନ୍ସ ବିଲ୍ ବହୁତ ଇମ୍ପୋର୍ଟାଣ୍ଟ ଟର୍ମ ଗୋଟେ ମନେ ପଇଲା ଯେ କେତେ ଦିନ ଭିତରେ ପାସ୍ ହେବା ଦରକାର? 75 days। 75 days ଭିତରେ ଫାଇନାନ୍ସ ବିଲ୍ ପାସ୍ ହେବା ଦରକାର। କ୍ଲିୟର? ତାହେଲେ ଟର୍ମଟା କୋଉଠି ଲେଖିଥିଲି ଯେ all finance bills are not money bills. Okay, ଏଇଠି ଲେଖା ହେଇଛି ଏଇଟା। Okay, all money bills are finance bills, but all finance bills are not money bills. Clear? ବୁଝିଲେ ତ? ବୁଝିକିରି ମନେ ରଖନ୍ତୁ। ସବୁ ଯାକ ମନି ବିଲ୍ସ ଗୁଡ଼ା ଫାଇନାନ୍ସ ବିଲ୍, କିନ୍ତୁ ସବୁ ଯାକ ଫାଇନାନ୍ସ ବିଲ୍ ମନି ବିଲ୍ସ ନୁହଁ। ତାହେଲେ ଫାଇନାନ୍ସ ବିଲ୍ ଆମେଣ୍ଡମେଣ୍ଟ ହେଇପାରିବ, ମନି ବିଲ୍ ଆଉ ଅର୍ଡିନାରୀ ବିଲ୍ ମଧ୍ୟ ହେଇପାରିବ। କୋଉଟା? Finance bill. Article 116 କ'ଣ କହୁଛି? Vote on account. Vote on account କ'ଣ ନା ଯେତେବେଳେ ଆସେଣ୍ଟ ମିଳିନଥିବ, ଆପ୍ରୋପ୍ରିଏସନ ଆକ୍ଟ ହେଇନଥିବ, ଦେଶକୁ ଚଲେଇବା ପାଇଁ ଯୋଉ ପଇସା ଉଠେ ସେଟା ହଉଛି ଭୋଟ ଅନ୍ ଆକାଉଣ୍ଟ, ଆର୍ଟିକଲ 116। ଆଉ ତାପରେ ଡିମାଣ୍ଡ ଗ୍ରାଣ୍ଟସ ମୋସନ ଆସେ, ତିନିଟା ମୋସନ। ପଲିସି କଟ୍ ମାନେ କଟ୍ ମୋସନ, ମାନେ କଟ୍ ମୋସନ ଆସେ, policy cut, economy cut, token cut. Policy କଟ୍ରେ reduce two one, economy କଟ୍ରେ negotiation, token cut ହେଲା ରିଡ୍ୟୁସ୍ଡ ବାଇ 100। କ୍ଲିୟର? ଯଦି ପାସ୍ ହେଇଗଲା, ପ୍ରଧାନମନ୍ତ୍ରୀ କାଉନସିଲ ମିନିଷ୍ଟର ରିଜାଇନ୍ ଦେବେ, ନୂଆ ଜେନେରାଲ ଇଲେକ୍ସନ ଷ୍ଟାର୍ଟ ହବ। ଓକେ, ଭଲ ଭାବରେ ବୁଝିକିରି ମନେ ରଖନ୍ତୁ, କିଛି ନାହିଁ। Human Rights Day is celebrated on 10th December. କାହିଁକି ନା Universal Declaration of Human Rights କେବେ ଆଡପ୍ଟ ହେଇଥିଲା? 1948 ଡିସେମ୍ବର 10। ସେଥିପାଇଁ ଡିସେମ୍ବର 10କୁ ଆମର କ'ଣ ହ୍ୟୁମାନ ରାଇଟ୍ସ ଡେ ରୂପେ ସେଲିବ୍ରେଟ୍ କରାଯାଏ। ଓକେ, ପ୍ରତି ଟର୍ମ ମନେ ରଖନ୍ତୁ, ମୁଁ ଯାହା କହୁଛି ମନେ ରଖନ୍ତୁ। Human rights କହୁଛି United Nation Human Rights Council କେବେ ଫର୍ମେସନ ହେଇଥିଲା? 2006ରେ। ଇଏ କାହାକୁ ରିପିଲ୍ କଲା ନା ୟୁନାଇଟେଡ୍ ନେସନ, ଭଲ ଭାବରେ ଶୁଣନ୍ତୁ, United Nation Commission for Human Rights। ଇଏ ଫର୍ମେସନ କେବେ ହେଇଥିଲା? 1946। ବୁଝିଗଲା? ଟିକେ ଏପଟ ସେପଟ ହେଇଯିବ, ସି ଏପଟ ପକେଇବେ ସେପଟ ପକେଇବେ, ଭୁଲ ହେଇଯିବ। United Nation Human Right Council, ସିଏ ଏମିତି କାଉନସିଲ ଦେଇଦେବ, ସେ ଦେଇଦେବ କ'ଣ UNHRC। କେବେ ଫର୍ମେସନ ହେଇଥିଲା? 2006। ଏଇଟା ଦେଇଥିବ UNCHR, କେବେ ଫର୍ମେସନ ହେଇଥିଲା? 1946। UDHR, UDHR କେବେ ଆଡପ୍ଟ ହେଇଥିଲା? 1948। ବୁଝି ହଉଛି? Universal Declaration of Human Rights, UDHR, 1948। Clear? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମ ଯୋଉଟା ପିଲାମାନେ କନଫ୍ୟୁଜ ହୁଅନ୍ତି କ'ଣ ନା United Nation High Commissioner for Refugee କେବେ ଫର୍ମେସନ ହେଇଥିଲା? 1950। ଏଇଟା କ'ଣ ଆଗକୁ ସର୍ଟ ଫର୍ମ କରିଦିଅନ୍ତୁ ନା UNHCR, 1950। ଦେଖୁଛନ୍ତି କେତେ related? UNHRC, UNCHR, UNHCR। ବୁଝି ହଉଛି ଟର୍ମ ସବୁ? 1950, United Nation Human High Commissioner for Refugee, United High Commissioner for Refugee, 1950। Okay, ଟର୍ମକୁ ଭଲ ଭାବରେ ମୁଁ ଲେଖି ଦଉଛି, ନହେଲେ ବେଟର ହବ, କନଫ୍ୟୁଜ ହେଇଯିବେ, ପାଠ ପଢା ବର୍ବାଦ ହେଇଯିବ ସବୁ। ଦେଖନ୍ତୁ, ଏଇଟା ବୁଝିଲେ, United Nation High Commissioner for Refugee। ତାପରେ ଫାଷ୍ଟ ପଳେଇ ଆସନ୍ତୁ, କ'ଣ କହିଲି? United Nation Human Rights Council କେବେ ଫର୍ମେସନ ହେଇଥିଲା? 2006ରେ। ଇଏ କାହାକୁ ରିପିଲ୍ କଲା ନା United Nation Commission for Human Rights କେବେ ଫର୍ମେସନ ହେଇଥିଲା? 1946ରେ। ତାପରେ ଆଡପ୍ଟ ଆମ କେବେ ହେଇଥିଲା ହ୍ୟୁମାନ ରାଇଟ୍ସ ନା Universal Declaration of Human Rights କେବେ ଆଡପ୍ଟ ହେଇଥିଲା? 1948। ଓକେ, ଡିସେମ୍ବର 10। ପାଠ ପଢା ଯଦି ମନେ ରଖିବେ, କନଫ୍ୟୁଜନ କାହିଁ ହେବେ? ଆପଣ ଯଦି ଡାଇରେକ୍ଟ ପାଠ ପଢାକୁ ମନେ ରଖିବେ, ଆମର United Nation Human Right Council formation ହେଲା 2006। ଇଏ କାହାକୁ ରିପିଲ୍ କଲା ନା United Nation Commission for Human Rights, ଯୋଉଟାକି 1946ରେ ଷ୍ଟାର୍ଟ ହେଇଥିଲା। ଓକେ, ତେଣୁ କନଫ୍ୟୁଜ ହବାର ନାହିଁ। ଏଇଟା କ'ଣ? United Nation High Commissioner for Refugee, 1950। Clear?
ଆଉ ବହୁତ ସାରା ଜିନିଷ ଅଛି, ଖାଲି କହିଦଉଛି, ଟାଇମ୍ ଆଜି ଟିକେ ଏକ୍ସଟ୍ରା ପଳେଇବ। ଆଚ୍ଛା ହଉ, ଦେଖନ୍ତୁ, ଏ ଯୋଉ UDHR, Universal Declaration of Human Rights, ଏଥିରେ ଆର୍ଟିକଲ କେତେଟା ଅଛି? UDHR, ଏଥିରେ ଆର୍ଟିକଲ 30ଟା ଅଛି। କେତେ ଜଣ ମେମ୍ବର ଅଛନ୍ତି? 47 ମେମ୍ବର, 47 ମେମ୍ବର। ଓକେ, ଆମର National Human Right Commission, okay, NHRC କେବେ ଫର୍ମେସନ ହେଲା? 1993। କୋଉ ଆକ୍ଟ ଇଏ? ସେଇ NHRC 1993 act, 1993 act, ବୁଝିଲା? ଆଉ ଚେୟାରମ୍ୟାନ କିଏ ରହିବେ ସବୁବେଳେ? ରିଟାୟାର୍ଡ ICJ, ମାନେ ଆମର କ'ଣ ICJ କ'ଣ କହିଲେ ଯେ Supreme Court Chief Justice, Supreme Chief Justice of India, CJI, CJI, okay, retired CJI, okay, Chief Justice of India. କାହାର ଚେୟାରମ୍ୟାନ ଆପଏଣ୍ଟମେଣ୍ଟ କିଏ କରିବ ନା ଆମର ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରିବ, ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରିବ। ଓକେ, କ୍ଲିୟର? 1993 ଫର୍ମେସନ ଥିଲା, 1993 ଆକ୍ଟ ଅନୁସାରେ। ଆଉ ଗୋଟେ ଜିନିଷ ଖାଲି ମନେ ରଖନ୍ତୁ ଯେ State Human Right Commission, State Human Right Commission, ହଁ, ଆର ମେମ୍ବର ସଂଖ୍ୟା କେତେ? 10 ଜଣ। ଆର ମେମ୍ବର ହେଉଛି 10 ଜଣ। ଷ୍ଟେଟ୍ ହ୍ୟୁମାନ ରାଇଟ୍ କମିଶନ 26ଟା ଷ୍ଟେଟ୍ ଲାଗିଛି। ଆମ ଓଡ଼ିଶାରେ ଫର୍ମେସନ ହେଇଥିଲା 2000 ମସିହାରେ। ଓକେ, 2000 ମସିହାରେ। ମେମ୍ବର କେତେ? ମେମ୍ବର ହେଉଛନ୍ତି ତିନି ଜଣ, ତିନି ଜଣ ମେମ୍ବର। ଓକେ, କାହାର? ଷ୍ଟେଟ୍ ହ୍ୟୁମାନ ରାଇଟ୍ କମିଶନ। ଆର ବି ତିନି ଜଣ, ତିନି ଜଣ, ସାତଟା ହେଉଛନ୍ତି କ'ଣ? Ex officio chairman, ex officio chairman. Okay, ଆର ହେଉଛି ଷ୍ଟେଟ୍ ହ୍ୟୁମାନ ରାଇଟ୍ କମିଶନର ମେମ୍ବର ହେଉଛି ତିନି ଜଣ। 26 ଷ୍ଟେଟ୍ର ଅଛି। ଆଉ ଷ୍ଟେଟ୍ ହ୍ୟୁମାନ ରାଇଟ୍ କମିଶନ ତାର ଚେୟାରମ୍ୟାନକୁ ଆପଏଣ୍ଟମେଣ୍ଟ କିଏ କରିବ? ଆପଏଣ୍ଟମେଣ୍ଟ କରିବ ଗଭର୍ଣ୍ଣର, କିନ୍ତୁ ରିମୁଭ କିଏ କରିବ? President. This is the question. State Human Right Commission ଆଉ ଆପଣଙ୍କର କ'ଣ ନା ଷ୍ଟେଟ୍ ପବ୍ଲିକ ସର୍ଭିସ କମିଶନ, ଏ ଦିଟାର ଚେୟାରମ୍ୟାନକୁ ରିମୁଭ କିଏ କରିବ? President, president. Clear? ତାପରେ what is equinox? Equinox କ'ଣ? ଦେଖନ୍ତୁ, ଗୋଟେ ଡ୍ର କରିଦେବି ଚିତ୍ର, କେବେ ବି ଆପଣ ଭୁଲିବେନି, ଆଉ ସବୁବେଳେ କନଫ୍ୟୁଜ ହଉଥିବେ ଇକ୍ୱିନକ୍ସ କ'ଣ। Equinox, days and nights are same duration. ଦେଖନ୍ତୁ, ଜିନିଷ ବୁଝିଲେ କନସେପଚୁଆଲି କିଛି ଆଉ ଅସୁବିଧା ନାହିଁ। ଏଇଟା ହେଲା ଆପଣଙ୍କର ଇକ୍ୱେଟର। ଓକେ, ଏଇଟା ହେଲା ଆପଣଙ୍କର କ'ଣ ନା ଟ୍ରପିକ ଅଫ କ୍ୟାନ୍ସର, ଆମ ଦେଶ ଦେଇଯାଇଛି। କାଲି ଆର କ୍ଲାସରେ ପଢେଇଥିଲି ଯେ ଆଠଟା ଷ୍ଟେଟ୍ ଦେଇଯାଇଛି ଆମ ଇଣ୍ଡିଆରେ। ଓକେ, ଏଇଟା ହେଲା Tropic of Capricorn, Tropic of Capricorn. Okay, ଏତିକି କ୍ଲିୟର ହେଇଗଲା। ସୂର୍ଯ୍ୟଟା ସବୁବେଳେ ଆର ଭିତରେ ହିଁ ରହିବ। ସୂର୍ଯ୍ୟଟା କୁଆଡ଼େ ଯିବ? କେବଳ ଟ୍ରପିକ ଅଫ କ୍ୟାନ୍ସରରୁ ଟ୍ରପିକ ଅଫ କ୍ୟାପ୍ରିକର୍ନ ଭିତରେ ହିଁ ବୁଲିବ। ଓକେ, ଟ୍ରପିକ ଅଫ କ୍ୟାନ୍ସର କେବେ ବୁଲିବ? ଏଠି କେତେବେଳେ ଆସି ପହଞ୍ଚିବ? ମନେ ପକାନ୍ତୁ, ଆମର ଦିନ ବଡ଼ କେତେବେଳେ ହୁଏ? ସୂର୍ଯ୍ୟ ଆସି ଏଠି ପହଞ୍ଚୁଛି ବୋଲି ତ ଦିନ ବଡ଼ ହଉଛି। କେବେ ହଉଛି ନା ଜୁନ 21। ସେଥିପାଇଁ ତ ଆମର ପାଳନ କରାଯାଉଛି ଯୋଗ ଡେ। ଯୋଗ ଡେ ତ ଏଥିପାଇଁ ପାଳନ କରାଯାଉଛି, ଟ୍ରପିକ ଅଫ କ୍ୟାନ୍ସରରେ ସୂର୍ଯ୍ୟ ଆସି ଡାଇରେକ୍ଟ ପଡୁଛି ବୋଲି। କାରଣ ଦିନ ବଡ଼, ସୂର୍ଯ୍ୟ ପଡ଼ିଲା ମାନେ କଣ ହେଲା? ଦିନ ବଡ଼ ହେଇଗଲା। ଆକୁ କୁହାଗଲା ସମର ସଲିଷ୍ଟିସ୍, ସମର ସଲିଷ୍ଟିସ୍। ବୁଝିଗଲା? ସେମିତି ବୁଲି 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 ଆସି ଏଠି ପହଞ୍ଚିଲା ଡିସେମ୍ବର 22, ଡିସେମ୍ବର 22। ଏଇଟା ହେଲା କ'ଣ ଆପଣଙ୍କର ନା ୱିଣ୍ଟର ସଲିଷ୍ଟିସ୍, ୱିଣ୍ଟର ସଲିଷ୍ଟିସ୍ ମାନେ ସାଉଦର୍ନ ହେମିସ୍ଫିୟରରେ ଦିନ ବଡ଼, ରାତି ଛୋଟ। ଆମର କ'ଣ ହେଇଯିବ? ରାତି ବଡ଼, ଦିନ ଛୋଟ, ଓଲଟା। ବୁଝିହେଉଛି? ସୂର୍ଯ୍ୟ ଏଠି ଆସି ପହଞ୍ଚିଲା ବେଳେ ଆମର ଦିନ ବଡ଼, ରାତି ଛୋଟ। ଏଠି କ'ଣ ହେଇଯିବ? ରାତି ବଡ଼, ଦିନ ଛୋଟ। ଏପଟେ ଯେତେବେଳେ ସୂର୍ଯ୍ୟ ଆସି ପହଞ୍ଚିବ, ଆମର ହେଇଯିବ କ'ଣ ମାନେ ଏପଟେ ହେଇଯିବ ଦିନ ବଡ଼, ରାତି ଛୋଟ। ଯୋଉଠି ସୂର୍ଯ୍ୟ ରହିଲା ସେଠି ଦିନ ବଡ଼, ଆଉ ଯୋଉପଟେ ନ ରହିଲା ସେଠି ରାତି ବଡ଼। ଓକେ, କ୍ଲିୟର ଏତିକି? ତାପରେ ଏ ଜିନିଷ କନସେପ୍ଟ କ୍ଲିୟର ତ? ଓକେ, ମାନେ ଯୋଉଠି ସୂର୍ଯ୍ୟ ରହିବ ସେଟା ଦିନ ବଡ଼ ହିଁ ହବ। ଓକେ, ତାପରେ ଦେଖନ୍ତୁ, ଏଠି ଆସି ଯେତେବେଳେ ପହଞ୍ଚିବ, ଏଠି ଇକ୍ୱେଟର ଆସି ପହଞ୍ଚିଲା। ପୁଣି ଏପଟୁ ଯେତେବେଳେ ଗଲା, ପୁଣି ଏଠି ଇକ୍ୱେଟର ପହଞ୍ଚିଲା। ଓକେ, ଏଇ 2 ଦିନ ଇକ୍ୱେଟର ହେଲା, ତାର ମଝି ଜାଗାରେ ରହିଲା। ମଝି ଜାଗାରେ ରହିଲା ମାନେ ଦିନ ସମାନ, ରାତି ସମାନ। ଓକେ, ଆଉ ଦିନ ବଡ଼ ରହିବନି କି ରାତି ବଡ଼ ରହିବନି। ଏଠି କ'ଣ ହବ? ଦିନ ଯେତିକି ଟାଇମ, ରାତି ସେତିକି ଟାଇମ। ସେଟାକୁ କୁହାଗଲା କ'ଣ? ଇକ୍ୱିନକ୍ସ। ସେ ଡେଟ୍, ଏଇ ଯୋଉ ଡେଟ୍ ଆମର କୋଉ କୋଉଟା, ଏଇ ଦିଟା ଟାଇମ କେତେ? ଏଟା ହେଲା ଆମର ଇଏ ପଳେଇଲା ଜୁନ, ଡିସେମ୍ବର, ଇଏ ଆସିଲା 21st March, 21st March। ଆଉ ଗୋଟେ ରହିଲା କେତେ? 23rd September, 23rd September. Okay, ବୁଝିଗଲା? 21st March, 23rd September. ମାନେ ଫାଷ୍ଟ ଏଇଟାକୁ ଗୋଟେ ଜାଣି ଦିଅନ୍ତୁ, ଆରାମସେ ହେଇଯିବ। ଜୁନ 21 ଜାଣିଲେ, ତାର 6 ମାସକୁ ନେଇଯାଆନ୍ତୁ ଡିସେମ୍ବର 22, ଡିସେମ୍ବର 22। ଓକେ, ତାର ଠିକ ମଝିଟା, ଆର ମଝି କିଏ ଆସିଲା ନା 21st March, ତାର 6 ମାସ ହେଇଗଲା କୋଉଟା ନା 23rd September. Clear? ତାପରେ what are benthic organism in sea? ସି ରେ ଆମର ବେନ୍ଥିକ ଅର୍ଗାନିଜିମ୍ କ'ଣ? ବେନ୍ଥିକ ଅର୍ଗାନିଜିମ୍ ହେଉଛି ମାନେ ବେନିଥ, ବେନିଥ ୱାର୍ଡରୁ ମନେ ରଖିଥାନ୍ତୁ, ବେନ୍ଥିକ। ଓକେ, ତଳେ, ବେନିଥ ମାନେ ତଳେ ଜାଣିଥିବେ। Those organism found on the bottom of the sea like crabs. Okay, ଅଏଷ୍ଟର, ତ ଏଇଗୁଡ଼ା ସବୁ ଶ୍ରିମ୍ପ, ଏଗୁଡ଼ା ହେଉଛନ୍ତି କ'ଣ ସବୁ ନା ଆପଣଙ୍କର ବେନ୍ଥିକ ଅର୍ଗାନିଜମ। ଓକେ, ଆଉ କିଛି ଟର୍ମ ଅଛି ଲାଇକ୍ ପ୍ଲାଙ୍କଟନ। ପ୍ଲାଙ୍କଟନ କ'ଣ? ଏମାନେ ରୁହନ୍ତି କୋଉଠି ନା ସର୍ଫେସରେ ରୁହନ୍ତି, surface of water. Okay, ଏଇଟା ଦି ଭାଗରେ ବିଭକ୍ତ କରାଗଲା। ଗୋଟେ ହେଲା ଫାଇଟୋ ପ୍ଲାଙ୍କଟନ, ଏ କ୍ୱେଶ୍ଚିନ୍ ଆସେ। ଆଉ ଗୋଟେ ହଉଛି ଆପଣଙ୍କର zoo plankton, zoo plankton. Okay, phyto ମାନେ ଆପଣଙ୍କର କିଏ ରହିଲା? ପ୍ଲାଣ୍ଟସ୍। ଓକେ, ପ୍ଲାଣ୍ଟସ୍ ମାନେ କୋଉଠି ରହିବେ? ଉପରେ ରହିବେ। ଯେ କ୍ୱେଶ୍ଚିନ୍ ଆସେ, କୋଉଟା ଉପରେ ରୁହେ, ଫାଇଟୋ ରୁହେ ନା ଜୁ ପ୍ଲାଙ୍କଟନ ରୁହେ? ପାଣିର ଉପରେ କୋଉଟା ରୁହେ? ଫାଇଟୋ ପ୍ଲାଙ୍କଟନ ରହିବେ। କାରଣ ପ୍ଲାଣ୍ଟସ୍ ମାନେ କ'ଣ ରହିବେ? ଉପରେ ରହିବେ। ଖାଦ୍ୟ ପ୍ରସ୍ତୁତି ପାଇଁ ସୂର୍ଯ୍ୟ କିରଣ ଦରକାର, ତାଙ୍କର ଫଟୋସିନ୍ଥେସିସ୍। ଏଇଟା ହଉଛି ଅଟୋଟ୍ରୋପିକ। ଏଇଟା ସବୁ, ଏଇଟା ହଉଛନ୍ତି ଅଟୋଟ୍ରୋପିକ। ଓକେ, ଏଇଟା ନିଜେ ନିଜେ ଖାଦ୍ୟ ପ୍ରସ୍ତୁତ କରନ୍ତି। କିଏ? ଫାଇଟୋ ପ୍ଲାଙ୍କଟନ ମାନେ। ଓକେ, ଏଇଟା ସବୁ ଫାଇଟୋ ପ୍ଲାଙ୍କଟନ ଫଟୋସିନ୍ଥେସିସ୍ ଜରିଆରେ ହିଁ, ଫଟୋସିନ୍ଥେସିସ୍ ଜରିଆରେ ଖାଦ୍ୟ ପ୍ରସ୍ତୁତ କରନ୍ତି। ସେଥିପାଇଁ ଉପରେ ରହିଲେ। ତାକୁ ଖାଇବା ପାଇଁ କିଏ ଯିବେ? ଜୁ ପ୍ଲାଙ୍କଟନ, ଯୋଉମାନେ ଆନିମଲ୍ସ ରହିଲେ। Okay, animals on the surface of the, ମାନେ ସ୍ମଲ୍ ଆନିମଲ୍ସ, ବଡ଼ ନୁହଁ, small animals on the surface of the water. କାହାକୁ ଖାଇବାକୁ ଯିବେ ନା ଫାଇଟୋ ପ୍ଲାଙ୍କଟନ। ବୁଝିଗଲା? ତାହେଲେ ଉପରେ କିଏ ରହିଲା? ଫାଇଟୋ ପ୍ଲାଙ୍କଟନ। ତା ତଳେ ରହିଲା ଜୁ ପ୍ଲାଙ୍କଟନ। କ୍ଲିୟର? କ୍ୱେଶ୍ଚିନ୍ ଏଇଟା ଆସେ, ଯୋଉ ଉପରେ କିଏ ରହିଲା, ସମୁଦ୍ର ସର୍ଫେସ୍ ଉପରେ କିଏ ରହିବ? ଫାଇଟୋ ରହିବ ନା ଜୁ ରହିବ? ଫାଇଟୋ ରହିବ। ଜୁ ମାନେ କଣ? ଜୁରୁ ଜାଣିପାରୁଥିବେ, ଆନିମଲ୍ସ ମାନେ ଛୋଟ ଛୋଟ ଯୋଉଗୁଡ଼ା ସବୁ ସମୁଦ୍ର ଆନିମଲ୍ସ, ଗଛ ପତ୍ର ଖାଇବାକୁ ତା ତଳକୁ ଯିବେ। ଓକେ, ଆଉ ଗୋଟେ ଟର୍ମ ହଉଛି ତାର କଣ ନା ନେକ୍ଟନ। ଆଉ ଗୋଟେ ହଉଛି ନେକ୍ଟନ। ନେକ୍ଟନ ସେ କୋଉଗୁଡ଼ା ଯେ ମାନେ ଯୋଉଗୁଡ଼ା ଫ୍ଲୋ କରନ୍ତି, flow through the current of the water, current of the water. Water ଯୁଆଡ଼େ ଯିବ, ଇଏ ତାଙ୍କ ସାଙ୍ଗରେ ଯିବେ। କିଏ? ନେକ୍ଟନ୍ସ ମାନେ like big fish like whales, okay. ଆଉ କିଏ ଯିବ? ହ୍ୱେଲ୍ସ, ଜେଲି ଫିସ୍, ଟର୍ଟଲ୍ସ, ଏଗୁଡ଼ା ସବୁ କୁଆଡ଼େ ପଳେଇବେ କୋଉଥିରେ? ନେକ୍ଟନ୍ସ। Okay, clear? NGT has sitting on how many states? ତାର କେତେଟା ବ୍ରାଞ୍ଚ ଅଛି? ସେଟିଂ ମାନେ ତାର କେତେଟା ବ୍ରାଞ୍ଚ ଅଛି? ପାଞ୍ଚଟି। ଓକେ, NGT କ'ଣ? National Green Tribunal. National Green Tribunal important. କେବେ ହେଇଥିଲା ନା 2010ରେ ହେଇଥିଲା। କୋଉ ଆକ୍ଟ ନା NGT, National Green Tribunal Act 2010। Okay, act ବୁଝିଲା। କେତେଟା ଷ୍ଟେଟ୍ର ଅଛି? ପାଞ୍ଚଟା ଷ୍ଟେଟ୍ର ଅଛି। ହେଡକ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀ ଆର। ଆଚ୍ଛା, ଠିକ ଅଛି। ଚେୟାରମ୍ୟାନକୁ କିଏ ଆପଏଣ୍ଟମେଣ୍ଟ କରିବ? Central government, appointed by central government. Okay, କୋଉଠି କୋଉଠି ଅଛି? ଆପଣଙ୍କର ନ୍ୟୁ ଦିଲ୍ଲୀରେ ଅଛି, ନ୍ୟୁ ଦିଲ୍ଲୀ, ଦେନ୍ ଆପଣଙ୍କର ପୁନେ, ଭୋପାଳ, ନ୍ୟୁ ଦିଲ୍ଲୀ, ପୁନେ, ଭୋପାଳ, କୋଲକାତା, ଚେନ୍ନାଇ, କୋଲକାତା, ଚେନ୍ନାଇ। ଓକେ, ପାଞ୍ଚଟା ହେଇଗଲା। ନ୍ୟୁ ଦିଲ୍ଲୀରେ ତାର ହେଡକ୍ୱାର୍ଟର, ଦେନ୍ ଚେନ୍ନାଇ, ଭୋପାଳ, ପୁନେ, ଆଉ ଗୋଟେ କ'ଣ କହିଲି? ନ୍ୟୁ ଦିଲ୍ଲୀ, ଚେନ୍ନାଇ, କୋଲକାତା, କୋଲକାତା। ଓକେ, ମନେ ରଖନ୍ତୁ, ପାଞ୍ଚଟା କୋଶ୍ଚିନ୍ ଆସିଯାଏ ବୋଲି। Rabi crops are sown. Rabi crops କେବେ ସୋନ୍? ସୋନ୍ ମାନେ ବୁଣାଯାଏ। ସେପ୍ଟେମ୍ବର ଅକ୍ଟୋବରକୁ ବୁଣାଯାଏ। ଓକେ, ସେପ୍ଟେମ୍ବର ଅକ୍ଟୋବରକୁ ବୁଣାଗଲେ ତାହେଲେ ତାର କେବେ ଇଏ ହବ? 3 ମାସ ପରେ ଆପଣଙ୍କର ମାର୍ଚ୍ଚ ଏପ୍ରିଲ, ମାର୍ଚ୍ଚ ଏପ୍ରିଲ ସୁଦ୍ଧା। Okay, March April, March April. Okay, କୋଉଟା ରବି କ୍ରପ୍ସ? କିଏ କିଏ ଗଲା? ହ୍ୱିଟ୍, ଦେନ୍ ଆପଣଙ୍କର ହ୍ୱିଟ୍ ପରେ ଏଥିରେ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ହ୍ୱିଟ୍ଟା ଖାଲି ମନେ ରଖିଥାନ୍ତୁ। ହ୍ୱିଟ୍, ମଷ୍ଟାର୍ଡ, ବାର୍ଲି ଏଗୁଡ଼ା ସବୁ। ଓକେ, କେମିତି ମନେ ରଖିବେ? ରବି ମାନେ କ'ଣ? ରବି ମାନେ ହେଉଛି ସୂର୍ଯ୍ୟ, ସୂର୍ଯ୍ୟଙ୍କ ଓଲଟାକୁ ନେଇଯାଆନ୍ତୁ, ବର୍ଷା। ଖରିଫ ମାନେ ବର୍ଷା ଦିନିଆ ଫସଲ। କିଏ କିଏ, କାହାକୁ ପାଣି ଦରକାର? ଧାନ ପାଇଁ ପାଣି ଦରକାର, ସୁଗାର କେନ୍ ପାଇଁ ପାଣି ଦରକାର, sugar cane, okay, cotton, sugar cane, paddy, cotton, maize, ବାଜରା, ଏଗୁଡ଼ା ସବୁ, ସୋୟାବିନ୍, ଏଗୁଡ଼ା ହଉଛି କ'ଣ? ଖରିଫ ଫସଲ। ଓକେ, ଏ ବର୍ଷା ଦିନ, ବର୍ଷା ଆମର କେବେ ହଉଛି ନା ଜୁନରେ ଆରମ୍ଭ ହଉଛି ନା, ଜୁନ ଜୁଲାଇ, ଜୁନ ଜୁଲାଇ, କାରଣ ସେଇ ଟାଇମରେ ବର୍ଷା ଦିନ ହଉଛି। ତାହେଲେ ସେପ୍ଟେମ୍ବର ଅକ୍ଟୋବର, ସେପ୍ଟେମ୍ବର ଅକ୍ଟୋବରକୁ ଏଇଟା କ'ଣ ହାରଭେଷ୍ଟ ହବ।
ଓକେ, ବୁଝିଗଲା ନା ବୁଝିହେଲାନି? ଆପଣ ଡାଇରେକ୍ଟ ରବିର ମିନିଂ ନେଇଯାଆନ୍ତୁ ସୂର୍ଯ୍ୟ, ତାର ଉଲ୍ଟା ହେଉଛି ଖରିଫ ଫସଲ, ମାନେ ଯୋଉଟା ବର୍ଷା ଦିନିଆ ଫସଲ। ପାଣି କାହାକୁ ଦରକାର? ଏବେ ଧାନ ଚାଷ ଚାଲିଛି, ପ୍ୟାଡି, ସୁଗାର କେନ୍, କଟନ, ବାଜରା, ମେଜ୍, ସୋୟାବିନ୍। ଆଉ କୋଉ ମାସ ଏଟା? ଜୁନ ଜୁଲାଇ। ଜୁନ ଜୁଲାଇ ବର୍ଷା ହଉଛି। ହାରଭେଷ୍ଟ କେବେ ହବ? September October. ତ ସେପ୍ଟେମ୍ବର ଅକ୍ଟୋବରକୁ କିଏ ଷ୍ଟାର୍ଟ ହବ ନା ରବି ଫସଲ। ଓକେ, କିଏ କିଏ ଗଲେ? ହ୍ୱିଟ୍, ମଷ୍ଟାର୍ଡ, ବାର୍ଲି ଏଗୁଡ଼ା ସବୁ ଗଲେ। ଓକେ, ଆଉ ତା ଭିତରେ ଯୋଉଟା ଫସଲ ଚାଷ କରାଯାଏ ତାକୁ କୁହାଯାଏ ଜେଦ୍ ଫସଲ, ଜେଦ୍ କଲ୍ଟିଭେସନ। ଆ ଭିତରେ ରବି ଆଉ ଖରିଫ ଭିତରେ। South west monsoon has how much percentage of rainfall? 80%। ମାନେ ଇଣ୍ଡିଆରେ ସବୁଠାରୁ ଅଧିକ ଏଇଟା ହେଲା ଆପଣଙ୍କର କ'ଣ ନା ବେ ଅଫ ବେଙ୍ଗଲ, ଏଇଟା ହେଲା ଆରବିଆନ ସି। ତ ଏଇଠୁ ଆପଣଙ୍କର କ'ଣ ହୁଏ, ମାନେ ଯେତେବେଳେ ଡିପ୍ ଡିପ୍ରେସନରେ ନବ ଲଘୁଚାପ ସୃଷ୍ଟି ହୁଏ, ତ ଷ୍ଟାର୍ଟ ହବ କୋଉଠି? ଜୁନ ମାସରେ। ଇଣ୍ଡିଆରେ ଷ୍ଟାର୍ଟ ହୁଏ ଜୁନ ମାସରେ south west monsoon, south west monsoon. June ମାସରେ ଷ୍ଟାର୍ଟ ହୁଏ ସାଉଥ ୱେଷ୍ଟ ମନସୁନ। ଓକେ, ଏପଟେ ଯିବ ନହେଲେ ଏପଟେ ବୁଲିକି ଯିବ। ତ ଏଠି ବୁଲିକି ଗଲେ ସବୁଠାରୁ ଅଧିକ ବର୍ଷା କୋଉଠି କରୁଛି? ମୌସିନରାମ, ମୌସିନରାମ, ଯୋଉଟାକି ୱାର୍ଲଡର ସବୁଠୁ ଅଧିକ ବର୍ଷା ହଉଛି, ମେଘାଳୟର ଖାସିରେ ଅଛି। ମେଘାଳୟର କୋଉ ଜାଗାରେ? ଖାସିରେ ଅଛି ମୌସିନରାମ। ଓକେ, ଜୁନ ମାସ କରୁଛି 80%। ଓକେ, ଅଧିକ ଅଧିକ ତ ବର୍ଷା କରୁଛି କୋଉଠି? ମୌସିନରାମରେ। ଫାଷ୍ଟ କୋଉଠି ଟଚ୍ କରୁଛି? କେରଳକୁ ଟଚ୍ କରୁଛି। କେରଳକୁ ଟଚ୍ କରିବ ଜୁନ 6ରୁ ଜୁନ 10 ଭିତରେ, ଜୁନ 6ରୁ ଜୁନ 10 ଭିତରେ। ଦେନ୍ ୱିଣ୍ଟର ଏପଟେ ହଉଛି ନର୍ଥ ଇଷ୍ଟ, ଏପଟୁ ଆସିବ ନର୍ଥ ଇଷ୍ଟ, ତାକୁ କୁହାଯାଏ ରିଟ୍ରିଟ୍ ମନସୁନ, ତାକୁ କୁହାଯାଉଛି ରିଟ୍ରିଟ୍ ମନସୁନ ବା winter monsoon, winter monsoon. Okay, ଇଏ ଏଇଟା ହଉଛି କ'ଣ? North east monsoon, north east, north east ଏପଟେ ଏଇଟା ହଉଛି ସାଉଥ ଇଷ୍ଟ, ସାଉଥ ଇଷ୍ଟ ପଟରୁ ଗଲା ବୋଲି ସାଉଥ ଇଷ୍ଟ, ସେମିତି ନର୍ଥ ଇଷ୍ଟରୁ ଆସିଲେ ତାକୁ ହେଲା ନର୍ଥ ଇଷ୍ଟ ମନସୁନ। ଓକେ, ଇଏ କରୁଛି 20% ରେନଫଲ୍। ଆଉ ଅଧିକ ବର୍ଷା କୋଉଠି ହବ? ତାମିଲନାଡୁ, ତାମିଲନାଡୁ। ଓକେ, ଏ ଫେରିଲା ବେଳେ ତାମିଲନାଡୁରେ ମାଡ଼ କରିବ, ଗଲାବେଳେ ନୁହଁ, ଗଲାବେଳେ କେରଳ ଦେଇକିରି ଏପଟେ ଯାଇକିରି ପଳେଇବ। Dudhsagar waterfall is on which river? That is Mandovi river in Goa. Okay, ଆମର ସବୁଠାରୁ ବଡ଼ ୱାଟରଫଲ୍ ହେଲା କୁଞ୍ଚିକାଲ, କୁଞ୍ଚିକାଲ। ଓକେ, କୁଞ୍ଚିକାଲ ଯୋଉଟା କି ଆମର କୋଉଠି ଅଛି? ଏଇଟା ଅଛି ଆପଣଙ୍କର କର୍ଣ୍ଣାଟକରେ, କର୍ଣ୍ଣାଟକରେ। ଓକେ, କୁଞ୍ଚିକାଲ, କୁଞ୍ଚିକାଲଟା ହଉଛି Varahi, Varahi river, Varahi river. Okay, then ଜଗଟା ପଡ଼େ, ଜଗ ୱାଟରଫଲ୍। ଜଗ ୱାଟରଫଲ୍ ହଉଛି ଆପଣଙ୍କର କୋଉ ରିଭର? ଜଗଟା ହଉଛି ହଁ ସାରାବତୀ, ସାରାବତୀ, ସାରାବତୀ। ଓକେ, ସାରାବତୀ। ସେକେଣ୍ଡଟା କୋଉଟା? ସେକେଣ୍ଡ ହଉଛି ଆପଣଙ୍କର ଆମ ଓଡ଼ିଶାର ଅଛି, ସେଟା କମେଣ୍ଟ କରନ୍ତୁ। ସେକେଣ୍ଡ ୱାଟରଫଲଟା କୋଉଟା? ଓକେ, ଓଡ଼ିଶାର ଅଛି ସେକେଣ୍ଡ, ମାନେ ଓଡ଼ିଶାର ହାଏଷ୍ଟ କୋଉଠି ଅଛି, କୋଉ ରିଭର ଉପରେ ଅଛି, ମୋତେ କମେଣ୍ଟ କରନ୍ତୁ। ସୋ ଏଇ ଥିଲା 12ଟା କ୍ୱେଶ୍ଚିନ୍ସ। ଆଜି ଟିକେ ଟାଇମ୍ ଅଧିକା ପଳେଇଲା। ତ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ତା ସହିତ ଯୋଉ କ୍ୱେଶ୍ଚିନ୍ଟା ଦେଲି ତାକୁ ନିହାତି କମେଣ୍ଟ କରନ୍ତୁ। କ'ଣ ପାଇଁ ପିଲାମାନେ କମେଣ୍ଟ କରୁନାହାନ୍ତି ମୁଁ ଜାଣିପାରୁନି। ଭାରତ ଏପର୍ଯ୍ୟନ୍ତ ମାନେ ଚନ୍ଦ୍ରୟାନ 3 ଲଞ୍ଚ କରିସାରିଲାଣି, କିନ୍ତୁ ପିଲାମାନଙ୍କ ମନରୁ ସଙ୍କୋଚ ଦୂର ହେଇପାରୁନି। କମେଣ୍ଟ କରନ୍ତୁ, ମୁଁ କହୁନି ମୋତେ ପ୍ରଶଂସା କରିବାକୁ କି କ'ଣ, ଖାଲି ଆପଣ କ୍ୱେଶ୍ଚିନ୍ ଯୋଉଟା ଦେଲି ସେଇଟାକୁ କମେଣ୍ଟ କରନ୍ତୁ। ଓକେ, ଓଡ଼ିଶାର ଯୋଉଟାକି ହାଏଷ୍ଟ ୱାଟରଫଲ୍ କୋଉଟା, କୋଉଠି ଅଛି, କୋଉ ରିଭର ତାକୁ ଫର୍ମେସନ କରୁଛି। ଓକେ, ଏତିକି ଦରକାର। Thank you for watching. Stay healthy, keep smiling. Thank you.